ବେସିକାଲି ମୁଁ ସିଙ୍ଗର।
ଆଚ୍ଛା ଅପା, ଆପଣ ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କ ସହିତ ଗୀତ ଗାଇଛନ୍ତି, କ'ଣ ସେ ଜର୍ଣ୍ଣିଟା ଥିଲା ଟିକେ କହିବେ?
ଭଲ ଥିଲା ଜର୍ଣ୍ଣି ବହୁତ। ପ୍ରାୟ ଦେଢ଼ ବର୍ଷ କି 2 ବର୍ଷ ମୁଁ ତାଙ୍କ ସହିତ ଗାଇଛି।
ଆପଣଙ୍କ ବାପା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ, ରେଲୱେରେ ଚାକିରି କରିଥିଲେ। କାହିଁକି ଆପଣ ବି ମାନେ ବାପାଙ୍କ ଭଳିଆ ଗଭର୍ଣ୍ଣମେଣ୍ଟ ସର୍ଭିସ କଲେନି?
ନାଇଁ, ମୋତେ ବି ଅଫର୍ ଆସିଥିଲା ରେଲୱେରେ। ତ ବାପା କହିଲେ କି ଏତେ ସୁବିଧା, ଏତେ ବଢ଼ିଆ ଚାକିରି କାହିଁ ମନା କରୁଛୁ? ମୋର ଆକ୍ଚୁଆଲି ଗୀତ ଆଡ଼େ ଏତେ ଆଟ୍ରାକ୍ସନ୍ ଥିଲା।
କଣ୍ଠଶିଳ୍ପୀ ହବା ବେଶୀ କଷ୍ଟ ନା ଅଭିନୟ କ୍ଷେତ୍ରରେ ଅଭିନୟ କରିବା ବେଶୀ କଷ୍ଟ, କୋଉଟା ବେଶୀ ଡିଫିକଲ୍ଟ?
ଦୁଇଟା ଯାକ କଷ୍ଟ।
କେତେ ଖୁସି ଲାଗେ ଯେତେବେଳେ ଲୋକମାନେ ଆସିକି ହାତ ଦେଖାନ୍ତି, ଖାତା ପେନ୍ ଦେଖାନ୍ତି, ଆପଣଙ୍କୁ ଅଟୋଗ୍ରାଫ ନେଲାଣି?
ଆଉ ଖୁସି ଲାଗେ, ସ୍ୱାଭାବିକ ସେଟା। ସାହସ କରିନାହାନ୍ତି ନେଗେଟିଭ ୱେରେ କିଛି ମାନେ କହିବାକୁ।
ଆପଣଙ୍କୁ ସମସ୍ତେ କୁହନ୍ତି ଷ୍ଟ୍ରଙ୍ଗ ଲେଡି।
ହୁଁ, କୁହନ୍ତି। ମୋର ଉଦ୍ଦେଶ୍ୟ ହେଉଛି ଯେ ଜଣେ ମାନେ ଏକ୍ସପିରିଏନ୍ସଡ ଲୋକ ସାମ୍ନାରେ ସାନ ପିଲାଙ୍କୁ ମାନେ କ'ଣ ସେଟା କମ୍ପେୟାର କରିବାଟା ଠିକ୍ ନୁହେଁ।
ଆପଣଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ ହେଇଥିଲା?
କ'ଣ ପାଇଁ, କିଏ କାହିଁକି ସେ ଉଦ୍ୟମ କରିଥିଲେ ମୁଁ ଜାଣିନି। ମୁଁ ଜାଣିବା ପାଇଁ ଇଚ୍ଛା ଆଜି ବି କରୁନି, କାରଣ ମାନେ ଜୀବନ ଯେତେବେଳେ ଅଛି କିଛି ନା କିଛି ଘଟଣା କାହାରି ନା କାହାରି ସହିତ ଘଟେ।
ମ୍ୟାରେଜ କରିନାହାନ୍ତି?
ତ ମୁଁ ଚାହେଁ ଯେ ସ୍ୱାଧୀନ ଭାବରେ ଯଦି ରହିବାର ଇଚ୍ଛା ଅଛି, ତାହେଲେ ନିଜେ କାମ କର, ନିଜ ଘରେ ରୁହ, ନିଜ ବାପା ମାଙ୍କ ପାଖରେ।
ବଡ଼ ବିନ୍ଦି ଲଗେଇବାର ରହସ୍ୟଟା କଣ?
ସେମିତି କିଛି ଭାବିନି। କୋଉ ଫିଲ୍ମରେ ଗୋଟେ ଏଇଭଳିଆ ଇଏରେ ଲଗେଇଥିଲି, ତ ସେମାନେ କହିଲେ କି ଏଇଟା ଆପଣଙ୍କୁ ସୁଟ୍ କରିଛି, ବଢ଼ିଆ ଲାଗୁଛି। ମୁଁ କହିଲି ଠିକ୍ ଅଛି।
ନମସ୍କାର, ଏଟିଭି ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କର ପରିଚୟ ଦେବାଟା ମୋ ପାଇଁ ବହୁତ କଷ୍ଟକର ହୋଇଯିବ, କାହିଁକିନା ସେ ଜଣେ ଅଭିନେତ୍ରୀ, ଜଣେ କଣ୍ଠଶିଳ୍ପୀ, ଜଣେ ଲେଖିକା ମଧ୍ୟ। ତାଙ୍କର ଅନେକ ପରିଚୟ ଅଛି। ମାନେ ଯେମିତି କୁହନ୍ତି କି ସବୁ ପ୍ରତିଭାର ଅଧିକାରୀ ସେ। ଆମେମାନେ ଯେତେବେଳେ ଛୋଟବେଳେ ଆପଣମାନେ ଦେଖିଥିବେ କି ଦୂରଦର୍ଶନ ଚ୍ୟାନେଲରେ କଥା ସରିତା, କଥା ସରିତା ପିଲାମାନଙ୍କୁ ବହୁତ ଆକର୍ଷିତ କରୁଥିଲା। ସେତେବେଳେ ସେ ଆଈମା ହେଇକି ବଢ଼ିଆ ସୁନ୍ଦର ସୁନ୍ଦର ଗପ ଶୁଣାଉଥିଲେ। ଅନେକ ଚଳଚ୍ଚିତ୍ର କରିଛନ୍ତି, ଅନେକ ଗୀତ ମଧ୍ୟ ଗାଇଛନ୍ତି, ଅନେକ ପ୍ରତିଭା ପାଇଛନ୍ତି। ତେବେ ଆମେ ଆଜି ଭାଗ୍ୟବାନ, ଏଟିଭି ଓଡ଼ିଶା ଆମେ ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆମ ପାଖରେ ପାଇଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରୂପେଲି ପରଦାର ସୁନେଲି ନାୟିକା ଇଶା ଅପା। ତାଙ୍କ ସହିତ କଥା ହେବା। ଅପା ନମସ୍କାର।
ତାରିଫ ଟିକେ ବେଶୀ ହେଇଗଲା ଗାୟତ୍ରୀ।
ନାଇଁ ନାଇଁ, ଆପଣଙ୍କର ଯେତେ ତାରିଫ କଲେ ବି କମ୍ ପଡ଼ିବ।
ନା, ସେମିତି କିଛି ନୁହେଁ, ମାନେ ଏଇଟା ହେଉଛି ଚଏସ୍ର କଥା। ଆଉ
ପ୍ରଥମେ ତ ଆପଣଙ୍କୁ ଏଟିଭିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ସ୍ନେହ, ଭଲ ପାଇବା। ଆଉ ପିଲାମାନଙ୍କୁ ଗୋଟିଏ କଥା କହିବି, ମନ ଦେଇକି ପାଠ ପଢ଼ିବ ଆଉ ଚାକିରି ବାକିରି କରିବ, ହେଲା।
ଅପା, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଅପା, ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ନେବା, ଏଇଟା ଗୋଟେ ମାନେ ମୋ ପାଇଁ ତ ଏଇଟା ଗୋଟେ ସ୍ୱପ୍ନର କଥା। ମାନେ ଯେମିତି ଲାଗେ କି ଗୋଟେ ସ୍ୱପ୍ନ ମୋର ପୂରଣ ହେଇଗଲା ଆପଣଙ୍କର। ଆପଣଙ୍କ ପାଖରେ ଏତେ ଇନ୍ସପିରେସନ ମିଳିଛି, କେବଳ ମତେ ନୁହେଁ, ଅନେକ ଲୋକଙ୍କୁ ମିଳିଛି। କ'ଣ କହିବାକୁ ଚାହିଁବେ?
ଯାହା ହଉ, ଆପଣମାନଙ୍କୁ ମୋ କଥା ଭଲ ଲାଗିଛି, ଆଉ ଯଦି ଅନୁସରଣ କରୁଛନ୍ତି ତାହେଲେ ମୁଁ ସେଟା ଶୁଣିକି ବହୁତ ଖୁସି ହେବି ଆଉ ବହୁତ ଆଶୀର୍ବାଦ ବି କରିବି।
ଅପା, ଆପଣ ଅଭିନେତ୍ରୀ, ତା ସହିତ ଜଣେ କଣ୍ଠଶିଳ୍ପୀ, କେମିତି ମାନେ ମ୍ୟାନେଜ କରନ୍ତି ଦୁଇଟା ଜିନିଷକୁ?
ଆକ୍ଚୁଆଲି ଏବେ ତ ମୁଁ ଗାଉନି, ପ୍ରୋଗ୍ରାମ ଛାଡ଼ି ଦେଇଛି। ବେସିକାଲି ମୁଁ ସିଙ୍ଗର। ଅଭିନୟ ଦୁନିଆକୁ ଆସିବା ପରେ ମୁଁ ମୋର ମାନେ ଡବିଂ କଲା ବେଳକୁ ମୋର ଆକ୍ଟିଂ ଦେଖିକି ଯେଉଁଠି ମୋତେ ଟିକେ କମ୍ ଲାଗେ ବା ଚାଲି ଯଦି ଭଲ ଲାଗିଲାନି, ଆଙ୍ଗେଲ ଠିକ୍ ନାହିଁ, ମୁଁ ମୋରି ହିଁ ସେଇ ରିଲ୍ ଦେଖିକି ନିଜକୁ ସଜାଡ଼ିଛି। ମୋର କେହି ମାନେ ଜଣେ ଗୁରୁ ଅଛନ୍ତି ଯିଏକି ପ୍ରଥମ ଷ୍ଟେଜରେ ମୋତେ ଡାଇରେକ୍ସନ୍ ଦେଇଥିଲେ, ହରିଶ ମହାନ୍ତି। ତ ସିଏ ହେଉଛନ୍ତି ମୋର ଅଭିନୟର ଗୁରୁ। ତାପରେ ଧୀରେ ଧୀରେ ମୁଁ ମୋର ଯାହା ଦୋଷ ଦୁର୍ଗୁଣ ଦେଖିକି ନିଜେ ନିଜେ ସଂଶୋଧନ କରିଛି, ସେତିକି।
ଆଚ୍ଛା ଅପା, ଆପଣ ଜଣେ କଣ୍ଠଶିଳ୍ପୀରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ କେବେ? ମାନେ ଛୋଟବେଳୁ, ପିଲାବେଳୁ ଆପଣ ଗୀତ ଗାଉଥିଲେ ନା କେମିତି କ'ଣ ଥିଲା ସେ ବିଷୟରେ ଟିକେ କହିବେ?
ବାପା ଆକ୍ଚୁଆଲି ରେଲୱେରେ ସର୍ଭିସ୍ କରୁଥିଲେ। ଖଡ଼ଗପୁରରେ ମୋର ଜନ୍ମ।
ବାପା ବହୁତ ବଢ଼ିଆ ଲେଖା ଲେଖି କରୁଥିଲେ, ଷ୍ଟୋରି ବି ଲେଖୁଥିଲେ, ଡାଇରେକ୍ସନ୍ ବି ଦେଉଥିଲେ ଲୋକଙ୍କୁ, ଆଉ ଗୀତ ଲେଖୁଥିଲେ, ଗୀତ ବି ଗାଉଥିଲେ, ଭାୟୋଲିନ୍ ବି ବଜାନ୍ତି। ତ ଏମିତି ହେଇକି ବହୁତ ଲୋକ ବାପାଙ୍କ ପାଖକୁ ଆସନ୍ତି। ଯେତେବେଳେ ମୋର ଟିକେ ଜ୍ଞାନ ହେଲା, 3 ବର୍ଷର ବୋଧେ ହେଇଯାଇଥିଲି, ସେତେବେଳେ ବାପାଙ୍କୁ କହିଲି, ବାପା ତମେ ସମସ୍ତଙ୍କ ପାଇଁ ଲେଖୁଛ ଆଉ ଏତେ ଲୋକ ଆସୁଛନ୍ତି, ମୋ ପାଇଁ ଗୋଟେ ଗୀତ ଲେଖ ନା। ତ ବାପା କହିଲେ କି ହଉ ଲେଖିବା। ଏମିତି କିଛି ମାସ ଚାଲିଗଲା, ବାପା ଲେଖିଲେନି। ତାପରେ ମୁଁ ବହୁତ ଦିନେ ମାନେ ବିରକ୍ତ କଲି ଯେ ମୋତେ ଯେମିତି ବି ହେଲେ ଗୋଟେ ଗୀତ ମାନେ ପିଲାଙ୍କ ପାଇଁ ଲେଖିବ, ମୁଁ ଯେମିତି ଗାଇପାରିବି। ତାପରେ ଲେଖିଥିଲେ, ଇଞ୍ଜିନ୍ ଚାଲେ ଛୁକ୍ ଛୁକ୍ ଛୁକ୍, ମୋଟର ବଲେ ପମ୍ ପମ୍ ପମ୍, ରିକ୍ସା ଗାଏ ଟୁନ୍ ଟାନ୍ ଟୁନ୍, ଶୁଣ ଭାଇ ଶୁଣ ମୋର ମନ କଥା ଜାଣ। ଚାଇଲ୍ଡ ସାଇକୋଲୋଜି ଉପରେ ବେସ୍ କରିକି ସେ ଗୀତଟା ହେଇଥିଲା। ମାନେ ବାବା ମାମାଙ୍କଠୁ ପ୍ରିୟ ମାନେ ମଣିଷ ଆମ ପାଇଁ କେହି ନୁହନ୍ତି, ସେଇମାନେ। ତ ସେଇଟା ବି ସେଥିରେ ଥିଲା, ବାବା ହେବେ ରାଜା, ମା ହେବେ ରାଣୀ, ଆମେ ହେବୁ ପ୍ରଜା, ପାଳିବେ ମନ ଜାଣି। ଏବେ ତ ସେଇ ଦି ଜଣଙ୍କୁ ହରେଇ ଦେଇଛି। ସେଇ ଗୀତଟା ବେଳେବେଳେ ମନେ ପଡ଼େ, ବହୁତ ଖରାପ ବି ଲାଗେ।
କେତେ କଷ୍ଟ ଲାଗେ, କାନ୍ଦ ଲାଗୁଥିବ ନିଶ୍ଚିନ୍ତ।
ନିହାତି।
କାହିଁକିନା ବାପା ମାଙ୍କ ସ୍ଥାନ କେହି ନେଇପାରିବେନି।
ନା, ତାଙ୍କ ପରି ଶିକ୍ଷା ମାନେ ବଡ଼ ବିରଳ ସେମିତି ମଣିଷ ପାଇବା।
ଆଚ୍ଛା ଅପା, ଆପଣ ଘରର ବଡ଼ ଝିଅ, ଆପଣଙ୍କ ଉପରେ ତ ଭାଇ 2 ଜଣ ଅଛନ୍ତି, ଆମେ ଯାହା ଆମ ପାଖରେ ଡାଟା ଅଛି, କିନ୍ତୁ ଆପଣ ବଡ଼ ଝିଅ, କୁହନ୍ତି କି ବହୁତ ଶାନ୍ତ, ବହୁତ ସରଳ, ଆଉ ଆପଣ ବହୁତ ଷ୍ଟ୍ରିକ୍ଟ ଥିଲେ ସେ ସମୟରେ, ତ କ'ଣ କହିବାକୁ ଚାହିଁବେ?
ହଁ, ମୁଁ ଟିକେ କମ୍ କଥାବାର୍ତ୍ତା ହୁଏ, ବେଶୀ ସାଙ୍ଗସାଥି ମାନେ ପିଲାବେଳର ଯେଉଁ ସାଙ୍ଗ ସେଇମାନଙ୍କ ସହିତ ହିଁ ମୋର ମିଳାମିଶା। କଲେଜରେ ବି ଯେତେବେଳେ ପଢ଼ିଲି ସେତେବେଳେ ପ୍ରାୟ ଅନ୍ୟାନ୍ୟ ଭାଷାର ଲୋକମାନେ ସବୁ ଥାଆନ୍ତି, ପିଲାମାନେ ସବୁ ଥାଆନ୍ତି, ପଢ଼ୁଥାନ୍ତି, ସେମାନଙ୍କ ସହିତ ଜଷ୍ଟ ଯେତିକି ଦରକାର। ତ ସେଥିପାଇଁ ବେଶୀ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିନି। ମୁଁ ସେଥିପାଇଁ ବୋଧେ ମୋତେ ଭାବନ୍ତି ଯେ ମୁଁ ବହୁତ ଗର୍ବୀ, ଅହଙ୍କାରୀ ଆଉ ଭାରି ଷ୍ଟ୍ରିକ୍ଟ। ଷ୍ଟ୍ରିକ୍ଟ ତ ନିହାତି।
ଷ୍ଟ୍ରିକ୍ଟଟା ରହିବା ଦରକାର। ଆଚ୍ଛା ଅପା, ଆପଣ ଯେତେବେଳେ ଆସିଲେ ଆମର ଦୂରଦର୍ଶନ ଚ୍ୟାନେଲରେ କଥା ସରିତା, କେତେ କେମିତି ସେ ଅଫରଟେ ପାଇଥିଲେ, ଟିକେ ସେ ବିଷୟରେ କହିବେ?
ସେତେବେଳେ ମହାଯଜ୍ଞ କହିକି ଗୋଟେ ସିରିଏଲ ହେଉଥିଲା, DD 6ରେ ଦେଉଥିଲା। ସେଥିରେ ଅଭିନୟ କଲାବେଳକୁ ସେଇଟା ମୋର ଲାଇଫ୍ର ଫାର୍ଷ୍ଟ ପଜିଟିଭ୍ ଚରିତ୍ର, ଜେଜେମା ହେଇଥିଲି। ସେତେବେଳେ ଏଣ୍ଟ୍ରି ହେଇଥିଲେ ଅକ୍ଷୟ ବସ୍ତିଆ, ସମୀର ତ୍ରିପାଠୀ ଆଉ ଅଖିଳ, ଏମାନେ ସବୁ ଏଣ୍ଟ୍ରି ହେଇଥିଲେ। ସେମାନେ ବି ଭାରି ମଜାମସ୍ତି କରନ୍ତି। ଆଉ ଇଏ ବିଜୟ ଭାଇ ମୋର ପୁଅ ହେଇଥିଲେ, ବିଜୟ ମହାନ୍ତି, ଆଉ ତନ୍ଦ୍ରା ଭାଉଜ ମୋର ବୋହୂ ହେଇଥିଲେ, ସେ ନାରୀ ନେତ୍ରୀ ହେଇଥିଲେ। ତ ଏମିତି ହେଇକି ବିଜୟ ଭାଇ କୁ ତ ତାକୁ ମାନେ ମୁଁ ଫିଲ୍ମରେ ଜାଇଫୁଲ ଯେଉଁ ଫାର୍ଷ୍ଟ ଆରମ୍ଭ ହେଇଥିଲା ସେବେଠୁ ହିଁ ଜାଣେ। ଆଉ ତନ୍ଦ୍ରା ଭାଉଜଙ୍କ ସହିତ ମମତାର ଡୋରିରେ ସେତେବେଳେ ଅଲରେଡ଼ି ଆକ୍ଟିଂ କରିସାରିଥିଲି। ତ ସେମାନେ ସମସ୍ତେ ବହୁତ ପରିଚିତ, ବଡ଼ ଘର ଭଳିଆ ଲାଗୁଥିଲା ମାହୋଲଟା। ଆଉ ବହୁତ ସୁନ୍ଦର ପରିବେଶ ଭିତରେ ପଜିଟିଭ୍ ରୋଲ୍ କରିବା ପାଇଁ ଏମାନେ ପୁରା ଜେଜେମା ଜେଜେମା ଡାକନ୍ତି। ମୋତେ ବି ଫିଲ୍ ହେଲା ଯେ ସତରେ ମୁଁ ଜେଜେମା ହେଇଯାଇଛି। ଆଉ ସେଟା ମାନେ ଲୋକ ବି ଆକ୍ସେପ୍ଟ କଲେ ପଜିଟିଭ୍ ରୋଲ୍ରେ ମୋତେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତ ତା ପରଠୁ ମୋର ଯାତ୍ରା ଗୋଟେ ଅଲଗା ଟାଇପ୍ର ଗୋଟେ ଆରମ୍ଭ ହେଲା।
ଆଚ୍ଛା ଅପା,
ସେତିକିବେଳେ ସେ ମୋତେ ଅଫର୍ କରିଥିଲେ ଯେ ଆପଣ ଗୋଟେ ଜେଜେମା ଚରିତ୍ରରେ ଆପଣ ଗପ କହିବେ, ପିଲାମାନେ ସବୁ ଶୁଣିବେ, ଛୋଟ ଛୋଟ କୁନି କୁନି ପିଲାମାନେ ଆସିବେ।
ଅଫର କରିଥିଲେ।
ମୁଁ କହିଲି କେମିତି ଲାଗିବ, ଲୋକ ଆକ୍ସେପ୍ଟ କରିବେ କି ନାହିଁ, ଏତେ ଜଲ୍ଦି ଜଲ୍ଦି ଟ୍ରାଏଲ୍ କଲେ ମୋ ପାଇଁ ମୋ ଉପରେ ଅସୁବିଧା ନା। ତ ଗିରିଜା ବାବୁ ପ୍ରଡ୍ୟୁସର ଥିଲେ, ସେ କହିଲେ କି ଯେ ନାଇଁ ନାଇଁ, କିଛି ଅସୁବିଧା ହେବନି, ଆମେ ସ୍କ୍ରିପ୍ଟ ଫ୍ରିପ୍ଟ ସବୁ ଠିକ୍ଠାକ୍ ଲେଖିବୁ, ଆପଣ କହିବେ ଯେଉଁ ଷ୍ଟୋରିଟା ସେଇଟା ହିଁ ଦେଖା ବି ହେବ, ତାହେଲେ ଲୋକ ବିରକ୍ତ ହେବେନି। ମୁଁ କହିଲି ଦେଖିବା, ଟ୍ରାଏ କରିବା। ଏ 2001ରେ ହେଇଥିଲା ସେଇଟା।
ସେତେବେଳେ ଆପଣ ଯେତେବେଳେ ଆପଣଙ୍କୁ ଅପା ଯେତେବେଳେ ଫାଷ୍ଟ ମିଳିଥିଲା, ଏଇ ଯୋଉ ରୋଲ ଯେତେବେଳେ ମିଳିଥିଲା, ଆପଣ ଯେତେବେଳେ +3 ପଢୁଥିଲେ ଆପଣ?
ନା ନା, ସେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି।
+3। ଗ୍ରାଜୁଏସନ ପରେ, କିନ୍ତୁ ମାନେ ଏତେ କମ ଏଜ୍।
ଦୁଇ ହଜାର ଏକରେ ହେଇଥିଲା ନା।
ଆଜ୍ଞା, ଏତେ କମ ଏଜରୁ ଆପଣ କେମିତି ମାନେ ଆକ୍ସେପ୍ଟ କଲେ ସେ ରୋଲଟାକୁ କି ହଁ ମୁଁ କରିବି?
ଗୋଟେ ଆକ୍ଚୁଆଲି ଜାଇଫୁଲରେ ଯେତେବେଳେ ମୁଁ କଲି ସେତେବେଳେ ମୋର ଇଚ୍ଛା ନଥାଏ, କିନ୍ତୁ କରିଥିଲି। ଜୟ ଭାଇ ବହୁତ ବାଧ୍ୟ କରିଥିଲେ। ତା ଆଗରୁ ନରୀ ଭାଇ ବି ବହୁତ ବାଧ୍ୟ କରିଛନ୍ତି। ବହୁତ ଫିଲ୍ମ ଆସିଥିଲା ବି ମୁଁ ମନା କରିଛି। ମୋର ଫୋକସ୍ ଥିଲା ମ୍ୟୁଜିକ୍ ଆଡ଼େ, ଗାଇବା ଆଡ଼େ, ତ ସେଇଥିପାଇଁ ମୁଁ ଚାହୁଁନଥିଲି।
କିନ୍ତୁ ତାପରେ ପରେ ଯେତେବେଳେ ମାନେ ଏତେ ଲୋକ କହିଲେଣି, ସେ ତାପରେ ମୁଁ ଭାବିଲି ଯେ ଅଭିନୟ ଚେଷ୍ଟା କରିବା। ଜାଇଫୁଲରୁ ଆରମ୍ଭ କଲି। ଜାଇଫୁଲରେ ଏବେ ବି ଦେଖିଲେ ମୋତେ ଟିକେ ଅଖାଡ଼ୁଆ ଲାଗେ। ସେତେବେଳେ ଅଭିନୟ କିଛି ଜାଣିନଥିଲି, ଟିକେ ଟିକେ ଯାହା ନିଜ ମନରୁ କରୁଥିଲି। ଯାହା ହଉ, ଯାତ୍ରାଟା ଏବେ ଯାଏ ତ ସବୁ ଠିକ୍ ଠାକ୍ ଅଛି।
ଅପା, ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି ଆପଣଙ୍କର ସେ ଗୋଟିଏ ଡାଇଲଗ ଯୋଉଟା ଆପଣ କଥା ସରିତାରେ ସବୁବେଳେ କୁହନ୍ତି ପିଲାମାନଙ୍କୁ।
ପ୍ରଥମେ ମୁଁ କ'ଣ କଲି, ସେ ଛୋଟ ପିଲାମାନେ ଯେତେବେଳେ ଆସିଲେ ସେମାନଙ୍କ ସହିତ ଟିକେ ଭଲସେ ମିଶିଗଲି, କଥାବାର୍ତ୍ତା ହେଲି। ପିଲାମାନେ ସବୁ ତାଙ୍କର ଯେମିତି ଓରିଜିନାଲ ଷ୍ଟାଇଲ ସବୁ ଦେଖେଇଲେ। ତାପରେ ସେମାନେ କହିଲେ କି ଅପା, ଆପଣ ଏମିତି କରୁଛନ୍ତି, ସେମାନେ ଯଦି ଆପଣ ଗପ କହୁ କହୁ ଯଦି ସେମାନେ ମଝିରେ କହିଦେବେ। ମୁଁ କହିଲି ନାଇଁ, ପିଲାମାନେ ବହୁତ ଭଲ, ଆଉ ମୁଁ ଯାହା କହୁଛି କଥା ମାନିବେ ପିଲାମାନେ। ସେ ପିଲାମାନଙ୍କୁ ଯେମିତି କଥା ହଉଥିଲି ସେଇ ଷ୍ଟାଇଲରେ କହୁଛି। ଆଚ୍ଛା ପିଲାମାନେ, ଆମମାନେ ଯାହା ଗପସପ କରିବା ସେଇଟା ଅଲଗା ଜିନିଷ। ଯେତେବେଳେ ମୁଁ କାହାଣୀ କହିବା ଆରମ୍ଭ କରିବି, ତମମାନେ ଟିକେ ଚୁପଚାପ ରହିବ, ହେଲା? ଠିକ୍ ଅଛି ତ? ହଉ, ଆରମ୍ଭ କରିବା ବାସ୍।
ବହୁତ ହି ବଢ଼ିଆ, ବଢ଼ିଆ, ବଢ଼ିଆ। ଆଚ୍ଛା ଅପା, ଆପଣ ତ କଣ୍ଠଶିଳ୍ପୀ, ବହୁତ ସୁନ୍ଦର ଗୀତ ଗାଆନ୍ତି। ଏଟିଭି ଓଡ଼ିଶାର ଯୋଉ ଅଗଣିତ ଦର୍ଶକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍।
ନାଇଁ, ଗାଉଥିଲି ଯେ ଏବେ ମୁଁ 2013ରୁ ଆଉ ଗାଇବା ଛାଡ଼ି ଦେଇଛି। ଷ୍ଟେଜ୍ ବି ଯାଉନି। ପରଫର୍ମାନ୍ସ କରିବାର ଗୋଟେ ପ୍ରାକ୍ଟିସଟା ରହୁଥିଲା ସେତେବେଳେ। ଏବେ ପ୍ରାକ୍ଟିସ୍ ନାହିଁ। ଗାଇବା ପାଇଁ କହୁଛନ୍ତି, କ'ଣ ଗାଇବି ମୁଁ ବି ସେୟା ଭାବୁଛି।
ଆପଣ ତ ଅଲରାଉଣ୍ଡର।
प्यार किया हमने किया, क्या बुरा किया, कौन है वो जिसने यहाँ प्यार ना किया। उरी उरी बाबा, उरी उरी बाबा, उरी उरी बाबा बाबा, सारा जहां देखे मगर क्यों हमसे आंखें चुराए, आंखें मेरी कहती है क्या तुझको समझ में ना आए, हाय है सारा जहां देखे मगर क्यों हमसे आंखें चुराए, आंखें मेरी कहती है क्या तुझको समझ में ना आए। प्यार ना किया तो सनम जी के क्या किया, कौन है वो जिसने यहाँ प्यार ना किया। उरी उरी बाबा, उरी उरी बाबा, उरी उरी बाबा बाबा।
ଅପା, ମାନେ ତାଳିଟା ବି ଛୋଟ ହେଇଯିବ। ଆଚ୍ଛା ଅପା, ଆପଣ ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କ ସହିତ ଗୀତ ଗାଇଛନ୍ତି, କ'ଣ ସେ ଜର୍ଣ୍ଣିଟା ଥିଲା ଟିକେ କହିବେ? କେମିତି ଚାନ୍ସ?
ସେ ପ୍ରଥମେ ମୁଁ ଆକ୍ଚୁଆଲି ଅଡ଼ିସନ୍ ଦେବା ପାଇଁ, ଫର୍ମ ନେବା ପାଇଁ ଆସିଥିଲି କଟକ ଇଏ ରେଡ଼ିଓ ଷ୍ଟେସନ। ସେଠି ସେତେବେଳେ ମୋର ବାପାଙ୍କର ସାଙ୍ଗ ଜଣେ ସେଠି ଷ୍ଟେସନ ଡାଇରେକ୍ଟର ଥିଲେ। ତ ବାପା କହିଦେଇଥିଲେ, ଆମେ ଆସିକି ଦେଖା କଲୁ, ଫର୍ମ ଆଣିଲୁ। ଠିକ୍ ସେତିକି ବେଳେ ଖୋକା ଭାଇ ଆସିଛନ୍ତି। ସେ ତାଙ୍କର ସେଦିନ ଗୋଟେ କ'ଣ ପ୍ରୋଗ୍ରାମ୍ ଥାଏ, ତାଙ୍କୁ ଆର୍ଟିଷ୍ଟ ଯିଏ ତାଙ୍କୁ ନିଏ, ମାନେ ଯେଉଁ ଆର୍ଟିଷ୍ଟକୁ ନେଇକି ପ୍ରୋଗ୍ରାମ୍ କରୁଥିଲେ, ସିଏ କ'ଣ ଆସିପାରୁନାହାନ୍ତି। ତ ମୋ ସେଇ ଯେଉଁ ଭାଇ ଷ୍ଟେସନ ଡାଇରେକ୍ଟର, ସେ କହିଲେ କି ଏ ମୋର ସାଙ୍ଗର ଝିଅ, ଆଉ ସେ ଗୀତ ଫୀତ ଜାଣେ, କିନ୍ତୁ କେମିତି କ'ଣ ଇଏ କରିବ, ତୁ କଥାବାର୍ତ୍ତା ହେଇଯାଏ, ଯଦି ସେ ଗାଇବ କି କ'ଣ। ତାପରେ ମୋତେ କହିଲେ କି ଆରେ ତୁ ଗୀତ ଗାଉଛୁ? ମୁଁ କହିଲି କି ଆଜ୍ଞା। ଆଉ ତାହେଲେ ଆଜି ମୋର ଗୋଟେ ପ୍ରୋଗ୍ରାମ୍ ଅଛି, କରୁନୁ? ମୁଁ କହିଲି କି ହଉ। ସେତେବେଳେ ମୁଁ ଖୋକା ଭାଇଙ୍କୁ ଚିହ୍ନିଥାଏ, ମାନେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଭାରି ଭଲ ଲାଗିଲା ତାଙ୍କ ସହିତ କଥାବାର୍ତ୍ତା ହେଇକି। ଆଉ ସେ ମୋତେ, ମୁଁ ଭାବିଲି ମୋତେ ଟେଷ୍ଟ କରିବେ, ଶୁଣିବେ ଠିକ୍ ଠାକ୍ ଅଛି କି ନାହିଁ। ମୁଁ କହିଲି କି ମୁଁ ଓଡ଼ିଆ ଗୀତ ବେଶୀ କିଛି ଜାଣିନି, ଖାଲି ଗୋଟିଏ ଗୀତ ଜାଣିଛି, ସାଥିରେ ଜାଣେ ନା କାହା ବାଟ, ଯେଉଁ ଗପ ହେଲେ ବି ସତର, ସେଇ ଗୀତଟା ଜଷ୍ଟ ନୂଆ ନୂଆ ଶିଖିଥାଏ। ସେଠି ତ ଗାଇବାର ସୁବିଧା ନାହିଁ, ଓଡ଼ିଆ ଗୀତ ସେଠି କେହି ପ୍ରାୟ ଶୁଣନ୍ତିନି, ପ୍ରାୟ ହିନ୍ଦୀ, ବେଙ୍ଗଲୀ, ତେଲୁଗୁ ଏଗୁଡ଼ା ସବୁ ଚାଲେ। ତ ମୁଁ ଗୋଟେ ଉଠେଇକି ରଖିଦେଇଥିଲି। ଆଉ ତାପରେ ସେ କହିଲେ କି ପ୍ରଥମେ ଓଡ଼ିଆ ଗୀତରୁ ଷ୍ଟାର୍ଟ କରିବୁ, ତାପରେ ତୋର ହିନ୍ଦୀ ଫିନ୍ଦୀ ଯାହା ଗାଇବା କଥା ଗାଇବୁ, ଆଉ ସେ ତେଲୁଗୁ ବଙ୍ଗାଳୀ ଏଗୁଡ଼ା ଗାଇବୁନି, ଏଠି ଲୋକ ପସନ୍ଦ କଲେ, ରିକ୍ୱେଷ୍ଟ କଲେ କହିବୁ। ଆଉ କହିଲେ, ଆଚ୍ଛା ଠିକ୍ ଅଛି। ତାପରେ ମୋତେ ଟେଷ୍ଟ କଲେନି, ମୁଁ ଭାବିଲି କ'ଣ। ତାପରେ ସନ୍ଧ୍ୟାବେଳେ ଗଲି, ଷ୍ଟେଜରେ ପ୍ରୋଗ୍ରାମ୍ କଲା ପରେ ସେ ପ୍ରୋଗ୍ରାମ୍ ଯେମିତି ସରିଲା, ସେ କହିଲେ କି ଯେ ଏଥର ତୋର ଗୋଟେ ନମ୍ବର ଦେ, ମୁଁ ଯେମିତି ସାଙ୍ଗେ ସାଙ୍ଗେ ଇନଫର୍ମ କରିପାରିବି ତତେ। ବାପାଙ୍କର ଅଫିସର ନମ୍ବର ଦେଇଥିଲି। ତାପରେ ସେ ଯେବେ ବି ଡାକନ୍ତି ମୁଁ ଆସେ। ମୁଁ ସେଇଦିନ ହିଁ କହିଦେଇଥିଲି ଯେ ମୋତେ ହୋଟେଲ ଫୋଟେଲରେ ରଖିଲେ ମୋତେ ଭଲ ଲାଗିବନି। ଆଉ କହିଲେ, ଠିକ୍ ଅଛି, ତୁ ଆମ ଘରେ ରହିବୁ। ତାଙ୍କ ଘରେ ରହୁଥିଲି। ତାଙ୍କ ପିଲାମାନେ ବି ବହୁତ ଭଲ, ଭାଉଜ ବି ବହୁତ ଭଲ ପାଆନ୍ତି, ତାଙ୍କ ମା ବି ବହୁତ ବଢ଼ିଆ। ଭଲ ଥିଲା ଜର୍ଣ୍ଣି ବହୁତ। ପ୍ରାୟ ଦେଢ଼ ବର୍ଷ କି 2 ବର୍ଷ ମୁଁ ତାଙ୍କ ସହିତ ଗାଇଛି। ଯେବେ ବି ଡାକନ୍ତି ଆସୁଥିଲି। 82ରୁ ବୋଧେ ଆସିକି ଆମେ ତାପରେ ରହିଲୁ। ଆମ ପାଇଁ ଗୋଟେ ଘର ବି ସେ ଖୋଜି ଦେଇଥିଲା, ମାନେ ପୁରା ଫ୍ୟାମିଲି ଆସିକି କଟକରେ ରହିଲୁ ଆଉ।
ସେ ଏବେ ନାହାନ୍ତି, ତ ଆପଣ କେତେ ମିସ୍ କରନ୍ତି?
ସେ ଯିବା ଦିନ ତ ମୁଁ ଆସିଥିଲି ଘରକୁ। ଭାଉଜ ବହୁତ କାନ୍ଦୁଥାନ୍ତି, ମୋତେ ବି ବହୁତ ଖରାପ ଲାଗିଲା। ଯେଉଁ ଲୋକ ହାତ ଧରିକି ଚାଲିବା ଶିଖେଇଛି, ସେ ଲୋକମାନେ, ସେମାନଙ୍କୁ ହରେଇଲା ପରେ ମାନେ ଲାଗେ ଯେମିତି ଏମାନଙ୍କର କେହି ନାହାନ୍ତି ସେଭଳିଆ।
ଅପା, ଅନେକ ଦର୍ଶକମାନଙ୍କ ମନରେ ପ୍ରଶ୍ନ ଉଠେ କି ଆପଣଙ୍କ ବାପା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ରେଲୱେରେ ଚାକିରି କରିଥିଲେ, ଆପଣଙ୍କର ଅନ୍ୟ ଭାଇ ଭଉଣୀ ବି ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି, କିନ୍ତୁ ଆପଣ କରିନାହାନ୍ତି।
ଜବ୍ ପାଇଛନ୍ତି କିନ୍ତୁ କରିନାହାନ୍ତି।
କିନ୍ତୁ ଆପଣ ଆକ୍ଟିଂ ଆଉ ସିଙ୍ଗିଂ ଲାଇନକୁ ବାଛିଲେ, ତ କ'ଣ ପାଇଁ? ମାନେ ଲୋକମାନଙ୍କ ସବୁବେଳେ ପ୍ରଶ୍ନ ରହିଲା କି କାହିଁକି ଆପଣ ବି ମାନେ ବାପାଙ୍କ ଭଳିଆ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେନି?
ନାଇଁ, ମୋତେ ବି ଅଫର୍ ଆସିଥିଲା ରେଲୱେରେ। ତ ବାପା କହିଲେ କି ଏତେ ସୁବିଧା, ଏତେ ବଢ଼ିଆ ଚାକିରି କାହିଁକି ମନା କରୁଛୁ? ମୋର ଆକ୍ଚୁଆଲି ଗୀତ ଆଡ଼େ ଏତେ ଆଟ୍ରାକ୍ସନ୍ ଥିଲା ଯେ ମୁଁ ମାନେ ଆକ୍ଚୁଆଲି କ୍ଲାସିକାଲ ସେତେବେଳେ ଗାଉଥିଲି। ତ କ୍ଲାସିକାଲ ସିଙ୍ଗର ହେବାଟା ବି ବଡ଼ କଷ୍ଟ ଜିନିଷ, ବହୁତ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ। ତ ମୁଁ ସେଇ ଧାରାରେ ଚାଲିଥିଲି। ତାପରେ ବାପା ଯେତେବେଳେ ରିଟାୟାର କଲେ, ଆଉ ମୋର ସେତେବେଳେ କୋକା ଭାଇଙ୍କ ସହିତ ବି ପରିଚୟ ହେଇଯାଇଥାଏ, ମୁଁ ମଞ୍ଚରେ ପ୍ରୋଗ୍ରାମ କରିବା ଆରମ୍ଭ କଲି। ତ ଦୁଇଟା ଭିତରେ ବହୁତ ଫରକ ଅଛି। ତାପରେ ମୁଁ ଯେହେତୁ ବେଙ୍ଗଲ ଛାଡ଼ିଦେଲି, ଏଠି ତ କ୍ଲାସିକାଲର କୌଣସି ଚାହିଦା ସେତେଟା ନାହିଁ, ନଥିଲା, ଏବେ ଏବେ ଟିକେ ଟିକେ ହେଇଛି। ତ ମୁଁ ଏଇଠି ଆସିଗଲା ପରେ ବେଶୀ ପ୍ରାୟ ଷ୍ଟେଜ୍ ପରଫର୍ମାନ୍ସରେ ହିଁ ମନ ଦେଲି, ଆଉ କ୍ଲାସିକାଲ ଆଡ଼କୁ ଇଏ କରିନି। ଆଉ ଜବ୍ ପାଇଁ ପୁଣି ଆଉ ଥରେ ଯାଇକି ଟ୍ରାଏ କରିବା, ଏଗୁଡ଼ାକ ସବୁ ମୋ ପାଇଁ ଠିକ୍ ସୁବିଧା ନଥିଲା। ବାପା ବି ରିଟାୟାର କରିଥିଲେ, ଆମେ ପୁରା ଫ୍ୟାମିଲି ଅଛୁ, ଫ୍ୟାମିଲି ସାଙ୍ଗରେ ମୋତେ ରହିବାର ଅଛି ଆଉ ମୋତେ ବହୁତ ଭଲ ଲାଗେ। ଏକା ସେଠି କେଉଁଠି ଗୋଟେ ସଂଘର୍ଷ କରିବାଟା ମୋ ଦ୍ୱାରା ସେତେବେଳେ ହେଇପାରିଲାନି।
ଫ୍ୟାମିଲିକି ବହୁତ ଭଲ ପାଆନ୍ତି?
ବହୁତ ଭଲ ପାଏ, ସେଇଥିପାଇଁ ବାହା ବି ହେଇନି।
ସେ ପ୍ରଶ୍ନ ଆଡ଼େ ତ ଆମେ ଯିବା, ସେଟା ପରବର୍ତ୍ତୀ ସମୟରେ। ଆଚ୍ଛା ଅପା, ଆପଣଙ୍କୁ କୁହାଯାଏ ଜଣେ ସମ୍ଭ୍ରାନ୍ତ ପରିବାରର ଯୋଉ ଜମିଦାରଙ୍କର ସ୍ତ୍ରୀ ଆପଣ ଅଭିନୟ କରନ୍ତି, ବଡ଼ ବଡ଼ ଟିକିଲି, ହାର, ପାଟ ଶାଢ଼ୀ, ଯେତେବେଳେ ଆପଣ ଟିଭି ସ୍କ୍ରିନ୍ ପରଦାକୁ ପଳେଇ ଆସନ୍ତି, ସେତେବେଳେ ଲୋକମାନେ ଦେଖିକିନି, ଖାସ କରି ଆମର ଗାଁ ଗହଳିରେ ଯୋଉ ସ୍ତ୍ରୀ ଲୋକମାନେ ରହୁଛନ୍ତି, ଦେଖିକି ଆପଣଙ୍କୁ ଚମକି ପଡ଼ନ୍ତି ପୁରା।
ଗାଳି ବି ଦିଅନ୍ତି।
ତ କ'ଣ କହିବେ?
ମାନେ ବିଶେଷ କରିକି ମୋର ମନେ ଅଛି, ମମତାର ଡୋରିରେ ତନ୍ଦ୍ରା ଭାଉଜ ମୋର ବୋହୂ ହେଇଥିଲେ, ଆଉ ହେମନ୍ତ ଦାସ ମୋର ସମୁଦି ହେଇଥିଲେ। ସେ ଗୋଟେ ଗରିବ ଘର ଝିଅକୁ ମୋର ପୁଅ ଅଜିତ ଦାସ ବୋଧେ ସେ ବାହା ହେଇକି ଘରକୁ ଆଣିଲା ପରେ ମୁଁ ଟିକେ ଅନାଦର କରି, ଯେମିତି କରିବା କଥା, ନେଗେଟିଭ ରୋଲ୍ ତ। ତାପରେ ଯେତେବେଳେ ଜାଣୁଛି ଯେ ସେ ମା ହେବାକୁ ଯାଉଛି, ସେତେବେଳେ ମୁଁ ଟିକେ ବିରକ୍ତ ହେଇଯାଉଛି। ମାନେ ଆମର ବଂଶ ପରମ୍ପରା ଏସବୁକୁ ନେଇକି ବହୁତ ଝାଡ଼ୁଛି ତାକୁ। ଆଉ ପାଣି ଭର୍ତ୍ତି କଲାବେଳକୁ ସେ ମାନେ ପ୍ରେଗନେନ୍ସି ପିରିୟଡ଼ରେ ତାଙ୍କ ପେଟକୁ ଯେଉଁ କିକ୍ ମାରିଛି, ମାନେ ସେତିକି ବେଳେ ସେଇଟା ମୋତେ ବି କଷ୍ଟ ଲାଗୁଥିଲା, କିନ୍ତୁ ଅଭିନୟ ତ କରିବାକୁ ପଡ଼ିବ। ଆଉ ଲୋକମାନେ ସେଇ ଦୃଶ୍ୟଟା ଦେଖିଲା ପରେ ବହୁତ ଜାଗାରେ ମୋତେ, ମାନେ ଯେତେବେଳେ ପରଫର୍ମାନ୍ସ କରିବା ପାଇଁ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ଯାଉଥିଲି, ସେତେବେଳେ ସେମାନେ ଦେଖିକି ଏ ରାଉଡ଼ି ମାଇକିନାଟା ଏମିତି କହିକି କୁହନ୍ତି, ବହୁତ ଚିଡ଼ି ଯାଆନ୍ତି। ତାପରେ ମୁଁ ଧୀରେ ଧୀରେ ସେମାନେ ବୁଝନ୍ତି।
ସେତେବେଳେ ତ ବୁଝୁନଥିଲେ ସେମାନେ କି ଆକ୍ଚୁଆଲି ରିଅଲ ଭିତରେ।
ହଁ, ଏବେ ଏବେ ଟିକେ ଟିକେ ବୁଝିଲେଣି, ଆଉ ଏତେ ଅନାଦର କରୁନାହାନ୍ତି। ସେତେବେଳେ ବହୁତ ଅନାଦର ପାଇଛି।
ଅପା, ଯଦି କିଛି ଡାଇଲଗ ମନ ଥିବ?
କିଛି ମନେ ନାହିଁ ଏବେ ତ।
ଅଲଗା ମୁଡ଼ରେ ଅଛି ଏବେ। ଏତେ ବର୍ଷର କଥା ନା, ମୋର ଆଉ ମନେ ନାହିଁ, 90sର ବୋଧେ ସେଇଟା।
ଆଚ୍ଛା ଅପା, ସ୍ୱର୍ଗତ ବିଜୟ ମହାନ୍ତି ସାର୍ ଯେତେବେଳେ ସେ ଆପଣଙ୍କ ଠାରୁ ବୟସରେ ବଡ଼, ଆପଣଙ୍କ ଠାରୁ ସେ ବୟସରେ ବଡ଼ ହେବେ, ତ ଯେତେବେଳେ ଆପଣ ବୟସରେ ବଡ଼ ସିଏ ହେବେ, ଆପଣ ତାଙ୍କଠାରୁ ବୟସରେ ସାନ, ଯେତେବେଳେ ଆପଣ ତାଙ୍କ ମା କ୍ୟାରେକ୍ଟର କରୁଥିଲେ, କେମିତି ମାନେ ଆପଣ କେମିତି ନିଜକୁ ମାନେ ଜଷ୍ଟିଫାଏଡ୍ କରୁଥିଲେ?
ଆକ୍ଚୁଆଲି ଅଭିନୟଟା ଏମିତି, ଆମେ ମନେ ମନେ ନିଜକୁ ଯାହା ଭାବିବୁ, ଆମ ମନ ଭିତରଟାର ମାନେ ସେମିତି ଆପେ ଆପେ ପରିବର୍ତ୍ତନ ହେଇଯାଏ। ଡାଇଲଗଟା ଗୋଟେ ମା ପରି କହିବୁ ମାନେ ମା ଭଳିଆ ଚିନ୍ତାଧାରାଟା ଆସିବା ଦରକାର। ଆଉ ଯେହେତୁ ମୁଁ ଘରର ବଡ଼ ଝିଅ, ବଡ଼ ଭାଇଙ୍କର ସାଙ୍ଗମାନେ ବି ମୋତେ ଦିଦି ଦିଦି ବୋଲି ଡାକନ୍ତି। ମୁଁ ଟିକେ ହେଲ୍ଦି ବି ଥିଲି ସେତେବେଳେ, ତ ସେଇଥିପାଇଁ ସ୍ୱାଭାବିକ ମାନେ ବଡ଼ ଭଉଣୀ ଯାହା ମା ସେୟା, ମାନେ ସେମିତି କିଛି ଫରକ ଲାଗିନି ମୋତେ। ଆଉ ମୋତେ ମାନେ ଏଜ୍ ଆଡ଼ରୁ ତ ମୁଁ କେବେ କାହାକୁ ପଚାରିନି କିଏ ମୋଠୁ ବଡ଼, କିଏ ମୋଠୁ ସାନ। ତ ସେଇଟା ଅଲଗା ଜିନିଷ। ମାନେ ଅଭିନୟ କରୁଛୁ ମାନେ ସେ ତାକୁ ପୁଅ ଭଳି ହିଁ ଭାବିକି ସେଇ ହିସାବରେ ଟ୍ରିଟ୍ କରିବାଟା ବୋଧେ ମୁଁ ଠିକ୍ କରିପାରିଛି।
ବହୁତ ହିଁ କରିଛନ୍ତି, ଜଷ୍ଟିଫାଇଡ୍ କରିଦେଇଛନ୍ତି କ୍ୟାରେକ୍ଟରକୁ। ଆଚ୍ଛା ଅପା, ଆପଣଙ୍କ ଯଦି ନଜରରେ ଆମେ ଦେଖିବା, କଣ୍ଠଶିଳ୍ପୀ ହବା ବେଶୀ କଷ୍ଟ ନା ଅଭିନୟ କ୍ଷେତ୍ରରେ ଅଭିନୟ କରିବା ବେଶୀ କଷ୍ଟ? କୋଉଟା ବେଶୀ ଡିଫିକଲ୍ଟ?
ଦିଟା ଯାକ କଷ୍ଟ। କଣ୍ଠଶିଳ୍ପୀ ହବାଟା ବି କଷ୍ଟ, କାମଧାମ ଯେଉଁ ଗଳାର ଯେଉଁ ଅଳଙ୍କାର ରହିବା ଦରକାର, ସେଗୁଡ଼ାକ ମ୍ୟାନେଜ କରିବା ଦରକାର। କିନ୍ତୁ ଦିଟା ଯାକ ବାଇଚାନ୍ସ କେମିତି ମୋ ପାଖରେ ଅଛି।
ଆମେ ଭାଗ୍ୟବାନ କି ଆପଣଙ୍କ ଭଳିଆ ଆର୍ଟିଷ୍ଟକୁ ଆମେ ପାଇଛୁ, ମାନେ ଏଇଟା ଆମ ସମସ୍ତଙ୍କର ଭାଗ୍ୟ, ଓଡ଼ିଶାବାସୀଙ୍କର ଭାଗ୍ୟ।
ମାନେ ମୁଁ ଘର ମୋର ସ୍ୱର୍ଗରେ ଯେଉଁ ଗୀତଟା ଗାଇଥିଲି, ଆକ୍ଚୁଆଲି ମୋର ଭଏସଟାକୁ କେହି ବି ମ୍ୟୁଜିକ୍ ଡାଇରେକ୍ଟର କେହି ମାନେ ଠିକ୍ ୟୁଜ୍ କରିପାରିଲେନି। ନହେଲେ ମୁଁ ଏବେ ବି ବୋଧେ ମ୍ୟୁଜିକ୍ରେ ଥାନ୍ତି, କାରଣ ମୋର ଟାଇମ୍ରେ ସେମିତି କେହି ମାନେ ସେଇ କ୍ୟାଟେଗୋରୀର ସିଙ୍ଗର, ମାନେ କ୍ଲାସିକାଲ ଜାଣିଥିବ ସେଇଭଳିଆ। ଏମିତିରେ ତାନିଅପା ଥିଲେ ସେତେବେଳେ, ବହୁତ ଭଲ ସିଙ୍ଗର ଥିଲେ, କିନ୍ତୁ ତାଙ୍କ ଭଏସଟା ଟିକେ ଅଲଗା ଟାଇପ୍ର, ମୋ ଭଏସଟା ଟିକେ ହସ୍କି ଆଉ ଟିକେ ଅଲଗା, ମାନେ
ଦମଦାର ଭଏସଟା ଯୋଉଟା କହନ୍ତି।
ତ ସେଇ ସବୁ ଆଡ଼ରୁ ମୋତେ କେହି, ଖାଲି ଅରୁଣ ମହାନ୍ତି ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସେ ଘର ମୋର ସ୍ୱର୍ଗରେ ଗୋଟେ ଗୀତ ଦେଇଥିଲେ, ସେଟା ବଢ଼ିଆ ହେଇଥିଲା। ଆଉ ସୁଭାଷ ଦାସଙ୍କର ବି ଗୋଟେ ଫିଲ୍ମରେ ମୁଁ ଗାଇଥିଲି, ରାଧାକୃଷ୍ଣ ଭଞ୍ଜ ତାଙ୍କର ଡାଇରେକ୍ସନରେ। ଖୋକା ଭାଇ ମୁଁ ଦୁଇ ଜଣ ଯାକ ଗୋଟେ ଡୁଏଟ୍ ଗୀତ ଗାଇଥିଲୁ। ତ ସେଟା ମାନେ ସିଏ ଗାଇଥିଲେ ଦେବୁଦାଙ୍କ ପାଇଁ, ମୁଁ ଗାଇଥିଲି ରୁନୁ ପାଇଁ। ତ ଭଲ ଗୋଟେ ଡ୍ରାମା ଥିଲା ବୋଧେ, ମୋର ଆଉ ମନେ ନାହିଁ, ସେ ଗୀତ ବି ମୋର ମନେ ନାହିଁ। ସେଇ ପ୍ରଥମ ଥର ଯାହା ଗାଇଲି, ତାପରେ କେବେ ଶୁଣିନି ବି।
ଅପା, ଆପଣ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ମଞ୍ଚ କଳାକାର ଆପଣ ଜଣେ, କେତେ ମାନେ କେତେ କଷ୍ଟ ହୁଏ?
ଏଇଭଳିଆ।
କାହିଁକିନା ଲୋକମାନେ ସେଠି ପୁରା ଲାଇଭ୍ ଆପଣଙ୍କୁ ଦେଖୁଥାନ୍ତି, ସମସ୍ତଙ୍କର ଅଲଗା ଅଲଗା ପ୍ରକାରର ସ୍ୱାଦ ଥାଏ, ତ କେମିତି କ'ଣ ମ୍ୟାନେଜ କରନ୍ତି?
ହଁ, ଲୋକମାନେ ଆକ୍ଚୁଆଲି ଯେଉଁମାନେ ମ୍ୟୁଜିକ୍ ଲଭର୍, ସେମାନେ ତ ବହୁତ ହି ଭଲ ପାଆନ୍ତି। ଯେଉଁ ଗୀତ କୁହନ୍ତି ସେଗୁଡ଼ାକ ପ୍ରାୟ ଆମମାନଙ୍କ ପାଖରେ ଥାଏ। ଆଉ ରେଗୁଲାର ଯେଉଁ ଇଏ କରୁ, ବହୁତ ଷ୍ଟକ୍ ଥିଲା ସେତେବେଳେ। ଏବେ କ'ଣ ହେଇଛି, ଏବେ ବି ଗୋଟେ ଗୋଟେ ଜାଗାରେ ମୋତେ ଗାଇବା ପାଇଁ କୁହନ୍ତି, ତ ଅଭ୍ୟାସ ଫଭ୍ୟାସ ଛାଡ଼ି ଯାଇଛି, ତଥାପି ବଡ଼ ସାହସର ସହିତ ଆଗରୁ ଯାହା ପ୍ରାକ୍ଟିସ୍ କରିଥିଲି ସେଇ ସାହସରେ ମୁଁ ମାଡ଼ି ଚାଲିଛି ଆଉ।
ଆଚ୍ଛା ଅପା, ଆପଣଙ୍କୁ ଖାଇବାକୁ କ'ଣ ଭଲ ଲାଗେ? ଏଇଟା ମାନେ ଦର୍ଶକମାନେ ବି ଶୁଣିବାକୁ ଚାହୁଁଛନ୍ତି, କାହିଁକି ମୁଁ ଏଇ ପ୍ରଶ୍ନଟା ଆପଣଙ୍କୁ ପଚାରୁଛି କହିବି, ଆପଣଙ୍କୁ ଖାଇବାକୁ କ'ଣ ଭଲ ଲାଗେ?
ମୁଁ ସବୁଠୁ ବେଶୀ ଭଲ ପାଏ ଯେଉଁ ଶୁଖିଲା ଲଙ୍କା ବଘରା ହେଇଥିବ, ପିଆଜ ଟିକେ ପଡ଼ିଥିବ, ସୋରିଷ ତେଲ ବାଲା ଆଳୁ ଚଟଣି ବହୁତ ଭଲ ପାଏ। ଆଉ ବାଇଗଣ, ସଜନା ଛୁଇଁ ଏସବୁ ମିଶିକି ବଡ଼ି ପକେଇକି ବଘାରିକି ଯେଉଁ ବେସର ତରକାରୀ କରନ୍ତି, ସେଇ ଦୁଇଟା ମୋର ବହୁତ ଫେଭରେଟ୍। ଆଉ ପାମ୍ପଡ଼ ବି ବହୁତ ଭଲ ପାଏ।
ଆପଣ ଗୁପଚୁପ୍ ଖାଇବାକୁ ଭଲ ପାଆନ୍ତି କି ନାହିଁ?
ଗୁପଚୁପ୍ ସେତେବେଳେ ତ ଏତେ ଖାଉନଥିଲି। ଏବେ ବେଳେବେଳେ ପୁତୁରା ଝିଆରୀ ଖାଇଲା ବେଳକୁ ଗୋଟେ ଦୁଇଟା ଟେଷ୍ଟ କରିବା ପାଇଁ ଦିଅନ୍ତି, ଭଲ ଲାଗେ ଟେଷ୍ଟ ଠିକ୍ ଅଛି।
ଆକ୍ଚୁଆଲି କୁହନ୍ତି କି ଯେଉଁମାନେ ଗୀତ ଗାଆନ୍ତି ସେମାନଙ୍କୁ ତାଙ୍କ ଗଳାର ପୁରା ଯତ୍ନ ନେବାକୁ ପଡ଼େ, ଖାଇବାରେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ, ସେଇଥିପାଇଁ ଆକ୍ଚୁଆଲି ଏଇଟା ଦର୍ଶକମାନଙ୍କ ମନରେ ପ୍ରଶ୍ନଟା ଥିଲା, ସେଇ ଲାଗି ମୁଁ ଆପଣଙ୍କୁ ପଚାରିଲି।
ନାଇଁ, ଆକ୍ଚୁଆଲି ଖାଇବା ଉପରେ କିଛି ଇଏ ନାହିଁ, ପ୍ରାକ୍ଟିସଟା ଦରକାର। ମୁଁ ଆଗେ ଛୋଟ ଛୋଟ ଗୋଟେ ଗୋଟେ ଟୁକୁଡ଼ାକୁ ଯେଉଁ ପ୍ରାକ୍ଟିସ୍ କରୁ, ବହୁତ ଥର, ମାନେ 150 ଥର, 200 ଥର ପ୍ରାକ୍ଟିସ୍ କରିଥିଲି। ତ ସେଇ ଗଳା କାମ ଗୁଡ଼ାକ ଯେତେ ମାନେ କ୍ଲିଅର ହେବ ସେତେ ଭଲ। ପ୍ରାକ୍ଟିସଟା ହିଁ ମେନ୍।
ପ୍ରାକ୍ଟିସଟା, ରିଆଜଟା ଦରକାର।
ଖାଇବାରେ କୌଣସି କିଛି ଇଏ ନାହିଁ।
ଆଚ୍ଛା ଅପା, ଯେତେବେଳେ ଆପଣଙ୍କୁ ପ୍ରଥମେ ଟିଭିରେ ଲୋକମାନେ ଦେଖିଲେ, ଆପଣଙ୍କ କଥା ଶୁଣିଲେ, ଆପଣଙ୍କର ଆକ୍ଟିଂକୁ ଦେଖିଲେ ଯେତେବେଳେ, ସେତେବେଳେ ତ ଫୋନ୍ ନଥିଲା ସେଲ୍ଫି ନେବା ପାଇଁ, ଅଟୋଗ୍ରାଫ ଯେତେବେଳେ ଫାଷ୍ଟ ନେବାକୁ ଆସିଥିଲେ, କେମିତି ଫିଲ୍ ହେଇଥିଲା?
ଆକ୍ଚୁଆଲି ମୁଁ ଆଗରୁ ଗାଉଥିଲି, ତ ଗାଇବାରେ ଯେଉଁ ଇଏଟା ତ ମୋତେ କିଛି ମାନେ ଯେଉଁ ମାନେ ସବୁ ଜଣେ ଜଣେ କ୍ୟାମେରାକୁ ଡରନ୍ତି ଫାର୍ଷ୍ଟ ଫେସ୍ କଲାବେଳକୁ, ମୋର ସେଇ ହଁ, ସେଇ ଜିନିଷଟା ମାନେ ଷ୍ଟେଜ୍ ପରଫର୍ମାନ୍ସ କରି କରିକି ମୋର ସେ ଡରଟା ନଥିଲା ଲୋକଙ୍କ ପ୍ରତି।
କ୍ୟାମେରା
ଆଉ ଭଲ ସମ୍ପର୍କ ଥିଲା, ଯେଉଁମାନେ ଆସନ୍ତି ସେମାନଙ୍କ ସହିତ ଭଲ ବ୍ୟବହାର କରିକି, କିଏ ଅଟୋଗ୍ରାଫ ମାଗିଲା କି କ'ଣ ହେଲା। ଆଉ ମୁଁ ବେଶୀ ଫିଲ୍ମ ଏ ଯେଉଁ ଫଟୋ ନେବାର ସୌକିନିଆ ନୁହେଁ ମୋଟରୁ।
କେତେ ଖୁସି ଲାଗେ ଯେତେବେଳେ ଲୋକମାନେ ଆସିକିନି ହାତ ଦେଖାନ୍ତି, ଖାତା ପେନ୍ ଦେଖାନ୍ତି ଆପଣଙ୍କଠୁ ଅଟୋଗ୍ରାଫ ନେଲା ବେଳେ?
ଆଉ ଖୁସି ଲାଗେ, ସ୍ୱାଭାବିକ ସେଟା।
କେତେ ପ୍ରାଉଡ ଫିଲ୍ କରୁଥିବେ ଆପଣଙ୍କର ବାପା ମା ଯେତେବେଳେ ଆପଣଙ୍କ ପାଖରୁ ଲୋକ ଆସିକିନି?
ନା, ସେମାନେ ମୋତେ ଏତେ ପ୍ରଶଂସା କରନ୍ତିନି, ଭଲ ବି ପାଆନ୍ତିନି, କାରଣ ଗୀତ ଶିଖିବି ବୋଲି ବହୁତ ଜିଦ୍ଦି କରିକି ତାପରେ ମୁଁ ଗୀତ ଶିଖିଛି ଧୀରେ ଧୀରେ। ବାପା ଭଲ ପାଆନ୍ତି, କିନ୍ତୁ ବାପା ମା ମାନେ ମନରୁ ବହୁତ ଭଲ ପାଆନ୍ତି ମୋତେ, କିନ୍ତୁ ଏଇ ଲାଇନକୁ ଯିବି ବୋଲି କହିଲା ବେଳକୁ ସେମାନଙ୍କର ମନଟା ଟିକେ ଭଲ ପାଉନଥିଲେ।
ଉପରେ ପରିପ୍ରକାଶ କରିପାରନ୍ତି ନାହିଁ।
ମାନେ ମୁଁ ଶିଖେ ସେଟା ସେମାନେ ଚାହୁଁନଥିଲେ, କାଳେ ମାନେ ଲାଇନଟା ବି ଏତେ ଠିକ୍ ଠାକ୍ ନାହିଁ ବୋଲି ସମସ୍ତଙ୍କର ଗୋଟେ ଧାରଣା। ସେଇ ସମୟରେ ତ ଆହୁରି ଅଦ୍ଭୁତ ରେଷ୍ଟ୍ରିକ୍ସନ୍ ସବୁ ଥାଏ।
ଆଚ୍ଛା ଅପା, କିଛିଟା କଥା ମୁଁ ଶୁଣିଥିଲି, କ୍ଷମା କରିବେ ଯଦି ମୁଁ କିଛି ଭୁଲ ପଚାରୁଥିବି। ଅପା, ମୁଁ ଶୁଣିଥିଲି କି ଆପଣଙ୍କୁ ଅଭିନୟ କ୍ଷେତ୍ରରେ ଲିଡ୍ ଆକ୍ଟ୍ରେସ୍ ପାଇଁ ବି ଆପଣଙ୍କୁ ଅଫର୍ ଆସିଥିଲା, କିନ୍ତୁ ସେମିତି କିଛି ଆପଣଙ୍କୁ ନେଗେଟିଭଲି କିଛି କହିଥିଲେ ବୋଲି ଆପଣ କରିନଥିଲେ। ଏଇଟା ମୁଁ ଶୁଣିଥିଲି କି ଆପଣଙ୍କୁ
ମୋତେ କେହି ସାହସ କରିନାହାନ୍ତି ନେଗେଟିଭ ୱେରେ କିଛି ମାନେ କହିବା ପାଇଁ, ସେଟା ନୁହଁ। ମୁଁ ତ ଆରମ୍ଭରୁ ହିଁ ନାଇଁ, ଯେଉଁ ରୋଲ୍ ମିଳିଛି ମୁଁ ସେଇଗୁଡ଼ାକ କରିଛି।
ଆପଣ କିନ୍ତୁ ଇଚ୍ଛା ପ୍ରକାଶ କଲେ ହିଁ ନାହିଁ।
ଜଣକୁ ମାନେ ସେମାନଙ୍କୁ ଯେଉଁଟା ଲାଗିଛି ଠିକ୍, ସେମାନେ ସେଇ ହିସାବରେ ଅଫର୍ କଲେ, ଯଦି ମୁଁ ମୋତେ ଠିକ୍ ଲାଗିଲା ତାହେଲେ ମୁଁ କରେ। ଆଉ ମିସବିହେଭ୍ କରିବାଟା ତ ସେମିତି କେହି ସାହସ କରିନାହାନ୍ତି ଆଜି ଯାଏ।
ଆପଣଙ୍କୁ ସମସ୍ତେ କୁହନ୍ତି ଷ୍ଟ୍ରଙ୍ଗ ଲେଡି।
ହୁଁ, କୁହନ୍ତି।
ଷ୍ଟ୍ରଙ୍ଗ ଲେଡି କୁହନ୍ତି, ମାନେ କଣ ପାଇଁ କୁହନ୍ତି? ଆପଣ ପୁରା ମାନେ ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି, କେମିତି ଯାଆନ୍ତି, ଟିକେ ସେଇ ଉପରେ କହିବେ।
ମୁଁ ଏମିତି ନର୍ମାଲ ସାଧାରଣ ମଣିଷ ଭଳିଆ ହିଁ ଯାଏ, ଆଉ ସମସ୍ତଙ୍କ ସହିତ ନିଜ ମଣିଷ ଭଳିଆ ହିଁ କଥାବାର୍ତ୍ତା କରେ, ଯେମିତି ଆଗରୁ ଆମେ ଚିହ୍ନିଛୁ ବା କାହାର ପରିଚୟ ପଚାରିବାର ହେଲା, ସେ ସେଇଠୁ ହିଁ ଷ୍ଟାର୍ଟ ହୁଏ ସମ୍ପର୍କଟା।
ଆଚ୍ଛା। ଅପା, ଆପଣ ଯେତେବେଳେ ଘରେ ଫ୍ରି ସମୟରେ କ'ଣ କରିବାକୁ ଭଲ ପାଆନ୍ତି? ଆପଣଙ୍କ ହବିସ୍ କ'ଣ?
ମାନେ ମୋର ବହୁତ ରକମର ଚଏସ୍ ଅଛି, କିନ୍ତୁ ସମସ୍ତେ ଜାଣିଲେ ବି ମୋତେ, ମୁଁ ସେଇଟା ଚାହେଁନି। ମୋର ଯେତେବେଳେ ସେଟାରେ ମାନେ ପୁରା ଦକ୍ଷ ହେଇଯିବି ସେତେବେଳେ ଜାଣିବେ।
ମୁଁ କିନ୍ତୁ ଜାଣିଛି। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା, ଅପା କ୍ଷମା କରିବେ। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି କି ଅପା ଆମର ଯେତେ ସୁନ୍ଦର ଗାୟିକା, ସୁନ୍ଦର ଲେଖିକା ମଧ୍ୟ, ସେ ଗୀତ ଏତେ ସୁନ୍ଦର କମ୍ପୋଜ କରନ୍ତି, ଲେଖନ୍ତି, କିନ୍ତୁ ଦୁର୍ଭାଗ୍ୟ ଆମର ଏଇଆ କି ଆମର ଅପା ଯେମିତି ଗୀତରେ ଏତେ ସୁନ୍ଦର ଲେଖୁଛନ୍ତି, ତ କେହି ବି ଜଣେ ମ୍ୟୁଜିକ୍ ଡିରେକ୍ଟର ଯଦି ବି ଦେଖନ୍ତେ ତାହେଲେ ବହୁତ ହିଁ ଭଲ ହୁଅନ୍ତା।
ନାଇଁ, ମ୍ୟୁଜିକ୍ ମୁଁ ମୋର ଗୀତରେ ମୁଁ ନିଜେ ଟ୍ୟୁନ୍ ବି କରିପାରେ, ସେମିତି କିଛି କମି
ଲୋକଲୋଚନକୁ ଟିକେ ଆସିଲେ ଟିକେ ବେଶୀ ଭଲ ହୁଅନ୍ତା, ଲୋକମାନେ ଚାହୁଁଛନ୍ତି ଆପଣଙ୍କୁ।
ଗୋଟେ ଫିଲ୍ମରେ ମୋତେ ଡାଇରେକ୍ସନ୍ ପାଇଁ ଆସିଥିଲା, କିନ୍ତୁ ସବୁ ରେଡ଼ି ହେଇଯାଇଛି, ଠିକ୍ ସେତିକି ବେଳେ ସେ ମାନେ ଆସୁଥିଲେ, ରାସ୍ତାରେ କ'ଣ ଆକ୍ସିଡେଣ୍ଟ ହେଇକି ସେ ଏକ୍ସପାୟାର କରିଗଲେ। ତାପରଠୁ ସେ ପ୍ରପୋଜାଲ୍ ହିଁ ବନ୍ଦ ହେଇଗଲା। ତାପରେ ମୁଁ ଆଉ ଟ୍ରାଏ ବି କରିନି।
ଆପଣ ଟ୍ରାଏ ବି କରିନାହାନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବୁ, ନିଶ୍ଚିନ୍ତ ଅପା ଯେତେ ସୁନ୍ଦର କମ୍ପୋଜ କରିଛନ୍ତି, ନିଶ୍ଚିନ୍ତ ଲୋକଲୋଚନକୁ ଆସିବା ଦରକାର, କାହିଁକିନା ଦର୍ଶକମାନେ ଅପା ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଏତେ ପ୍ରଶଂସା ସାଉଁଟୁଛନ୍ତି, ତ ମାନେ ସୋସିଆଲ ମିଡ଼ିଆରେ ଦେଖିବେ ଆପଣଙ୍କର ହିଁ ଭିଡ଼ିଓ ସବୁ ଭାଇରାଲ ହେଉଛି।
ମୋର ଭାଗ୍ୟ ଏଟା, ଆଉ କିଛି କହିବିନି।
ଆଚ୍ଛା ଅପା, ଏବେ ଆପଣ ସିରିଏଲ ବି କରୁଛନ୍ତି। ଏବେକା ଯଦି ସିରିଏଲ ଦେଖିବା ଆପଣ କରୁଛନ୍ତି, ତ ନ୍ୟୁ ଜେନେରେସନ, ନ୍ୟୁ ପିଢ଼ିଙ୍କ ଭିତରେ କ'ଣଟା ଆପଣ ଦେଖିବାକୁ ପାଉଛନ୍ତି କି?
କ'ଣ ଏକ୍ସଟ୍ରା ଜିନିଷଟା ଆପଣ ଦେଖିବାକୁ ପାଉଛନ୍ତି କି ଅଭିନୟ କ୍ଷେତ୍ରରେ ଯଦି ଆମେ କହିବା?
ଆକ୍ଚୁଆଲି ସବୁ ଜିନିଷ ମାନେ ଯେମିତି ଗୋଟେ ନୂଆ ଗଛ ଉଠିଲା ବେଳକୁ ତାର ଧୀରେ ଧୀରେ ଶାଖା ପ୍ରଶାଖା ହୁଏ, ଜଲ୍ଦି କେମିତି ଫୁଲ ହବ ଆମେ ଯେମିତି ଅପେକ୍ଷାରେ ଥାଉ, ସେମିତି ସବୁ ମଣିଷର ସେଇ ଆଶା ଥାଏ। କିନ୍ତୁ ଯେତେବେଳେ ସେ ଗଛ ବହୁତ ବର୍ଷ ବଞ୍ଚିକି ତା ଫଳ ଧରେ, ସେତେବେଳେ ସେ ତାର ସେଇ ଗତିଟା ଟିକେ ମାନେ କମି ଯାଇଥାଏ। ତ ସବୁ ଜିନିଷରେ ସେୟା, ସାନ ସାନ ପିଲା ଗୁଡ଼ାକ ସେମାନେ ତାଙ୍କର ଲାଇନକୁ ଯେତିକି ଚିହ୍ନିଛନ୍ତି ସେଇ ହିସାବରେ ଆଚରଣ କରୁଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି ଯେ ଜଣେ ମାନେ ଏକ୍ସପିରିଏନ୍ସଡ ଲୋକ ସାମ୍ନାରେ ସାନ ପିଲାଙ୍କୁ ମାନେ କ'ଣ ସେଟା କମ୍ପେୟାର କରିବାଟା ଠିକ୍ ନୁହେଁ। ଆମେ ବି ସେମିତି ଦିନେ ପିଲା ଥିଲୁ, ଧୀରେ ଧୀରେ ଆମେ ପାଦ ମାନେ ଝୁଣ୍ଟି ଝୁଣ୍ଟି ଚାଲିବା ଶିଖିଲୁ ଯେମିତି, ସେମାନଙ୍କର ଅବସ୍ଥା ଏବେ ସେୟା। କିନ୍ତୁ ବହୁତ ଭଲ ଭଲ କଳାକାର ଏବେ ବାହାରି ଆସିଛନ୍ତି, ଭଲ ରୋଲ୍ କରୁଛନ୍ତି, ଚେଷ୍ଟା ବି କରୁଛନ୍ତି, ସିରିୟସ୍ ବହୁତ। ସେଇଟା ହିଁ ଫରକ, ନହେଲେ ଆଉ କିଛି ନାହିଁ।
ଅପା, କିଛି ଦିନ ତଳେ ମୁଁ ଜଣେ ବରିଷ୍ଠ ଅଭିନେତ୍ରୀଙ୍କର ଇଣ୍ଟରଭ୍ୟୁ ନେଇଥିଲି, ନାଁ ତ ନେବାକୁ ଚାହିଁବିନି। ସେ ମୋତେ କହିଥିଲେ କି ଯେତେବେଳେ ସେମାନେ ସୁଟିଂ ସେଟ୍କୁ ଯେତେବେଳେ ସିନିୟର ଲୋକ ଆସନ୍ତି, ତ ଜୁନିୟର ଲୋକମାନେ, ଜୁନିୟର ଆର୍ଟିଷ୍ଟ ମାନେ ଯିଏ ରହିଲେ, ସେମାନେ ଆଗ ଭଳିଆ ଯେମିତି ଆମେ ସିନିୟର ଆର୍ଟିଷ୍ଟକୁ ଦେଖିଲେ ମୁଣ୍ଡିଆ ମାରିଦେବା, ବ୍ୟବହାର ଟିକେ ଭଲ କରିବା, ସେମିତି କରୁନାହାନ୍ତି। ତ ସେ ବିଷୟରେ କ'ଣ କହିବାକୁ ଚାହିଁବେ? ଜଣେ ସିନିୟର ଆର୍ଟିଷ୍ଟ ଭାବେ କହିଥିବେ ଏଇ କଥାଟା।
କହିଥାଇ ପାରନ୍ତି, କାରଣ ସେମାନେ ଯେହେତୁ ଆମକୁ ଚିହ୍ନି ନାହାନ୍ତି, ଆମର ପୁରୁଣା କିଛି କାମ ଦେଖନ୍ତେ ବା ଆମ ବ୍ୟବହାର କ'ଣ, ଆମର କ'ଣ ଯୋଗ୍ୟତା, ସେଗୁଡ଼ାକ ବିଷୟରେ ସେମାନଙ୍କର ଧାରଣା ନାହିଁ। ସେଥିପାଇଁ ସେମାନେ ଅବମାନନା ଜାଣି ଶୁଣିକି କରୁନଥିବେ ମୁଁ ଭାବୁଛି। ତାପରେ ଆମେ ଯଦି ସେମାନଙ୍କ ସହିତ ମିଶିବୁ, ସେମାନଙ୍କୁ ସ୍ନେହ ଭଲ ପାଇବା ଦେବୁ ବା ଭଲରେ ମିଶିବୁ, ସେମାନେ ଆମ ବିଷୟରେ ନିହାତି ପ୍ରଶ୍ନ ପଚାରିବେ, କିଛି କିଛି ଜାଣିବେ। ତ ସେଇଠୁ ହିଁ ସମ୍ମାନ ଭଲ ପାଇବାର ଜନ୍ମ ହୁଏ। ମୁଁ ତ କେବେ ବି ଫିଲ୍ କରିନି, ମୋତେ ସମସ୍ତେ ବହୁତ ମାନେ ନ୍ୟୁ ଜେନେରେସନର ପିଲା ଯେଉଁ ବି ସେମାନେ ବି ବହୁତ ଭଲ ପାଆନ୍ତି ମୋତେ।
ଆଜ୍ଞା। ଆଚ୍ଛା ଅପା, ଯୋଉ ନୂଆ ପିଲାମାନେ ଯେଉଁମାନେ ଅଭିନୟ କ୍ଷେତ୍ରକୁ ଆସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ? ଯେହେତୁ ଆପଣ 40 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଏ ଲାଇନରେ, ତ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଜୀବନଟା ହିଁ ବଡ଼ ବିଚିତ୍ର ଜିନିଷ। କିଏ କେଉଁ ଲାଇନକୁ ଗଲା, କ'ଣ ଗଲା, ସେଟା ଅଲଗା ଜିନିଷ। ଯାହା ଭାଗ୍ୟରେ ଆମେ ଯାହା ଲେଖିକି ନେଇ ଆଣିଛୁ, ସେଇଟା ହିଁ ହବା। ତ ସେଇ କର୍ମ ପ୍ରତି ଯେଉଁ ସମ୍ମାନଟା ରହିବା ଦରକାର, ଆଉ ନୂଆ ନୂଆ ଜିନିଷ ଶିଖିବାର ଯେଉଁ ମନୋବୃତ୍ତି ରହିବା ଦରକାର, ସେତିକି ହେଲେ ହିଁ ଗୋଟେ ମଣିଷ ତା ସେକ୍ଟରରେ ସିଏ ମାନେ ଟପର ହେଇଯାଇପାରିବ। ସେଇ ଲଗନ, ସେଇ ଯେଉଁ ଇଚ୍ଛାଟା, ସେଇଟା ମାନେ ପ୍ରବଳରୁ ପ୍ରବଳତର ଗତିଶୀଳ ହେବା ଦରକାର।
ଆଜ୍ଞା। ଆଚ୍ଛା ଅପା, ମୁଁ ଆପଣଙ୍କ ଜେନେରେସନର କିଛି ଜଣ ଆକ୍ଟର ଆକ୍ଟ୍ରେସଙ୍କର ନାଁ ନେବାକୁ ଚାହିଁବି। ଆମ ସହିତ ନାହାନ୍ତି ବି ସେମାନେ ଆଉ, ସେମାନଙ୍କ ବିଷୟରେ ପଦଟିଏ କହିବେ।
କହିବି ନିଶ୍ଚୟ।
ସ୍ୱର୍ଗତ ବିଜୟ ମହାନ୍ତି ସାର୍।
ସେ ବହୁତ ବଢ଼ିଆ ଆର୍ଟିଷ୍ଟ, ଆଉ ଅନ୍ୟ ଟାଇମରେ ବହୁତ ଖୁସମିଜାଜିଆ, ଭଲ କଥାବାର୍ତ୍ତା ହୁଅନ୍ତି। ଭାଉଜ ଥିଲେ ମୁଁ ବେଶୀ ଭାଉଜଙ୍କ ସହିତ ମିଶେ, ଆଉ ବିଜୟ ଭାଇ ଦୂରେଇକି ଖାଲି ଦେଖନ୍ତି, ଏମାନେ କଥାବାର୍ତ୍ତା କ'ଣ କ'ଣ କଥାବାର୍ତ୍ତା ହଉଥିଲ ପଚାରନ୍ତି।
ତନ୍ଦ୍ରା ଅପା।
ତନ୍ଦ୍ରା ଭାଉଜ ବହୁତ ବଢ଼ିଆ ମଣିଷ, ମୋତେ ବହୁତ ଭଲ ଲାଗେ ତାଙ୍କ ବ୍ୟବହାର, କଥାବାର୍ତ୍ତା। ମାନେ ସେ ବୟସ ସିନା ହେଇଯାଇଛି, କିନ୍ତୁ ତାଙ୍କର ବଡ଼ ଛୁଆ ପରି ମନଟା, ବହୁତ ଭଲ ମଣିଷ।
ଶ୍ରୀରାମ ପଣ୍ଡା ସାର୍।
ଶ୍ରୀରାମ ପଣ୍ଡାଙ୍କ ସହିତ ବେଶୀ ମିଶିବାର ସୁଯୋଗ ମିଳିନି। ସପନ ବଣିକ ଆଉ ଗୋଟେ ଦୁଇଟା କ'ଣ ଫିଲ୍ମ, କିନ୍ତୁ ମୋତେ ତାଙ୍କର ମାନେ ସେ ଆସିଲେ ହିଁ ଶୋଇଯାଆନ୍ତି, ତାଙ୍କ ସ୍କ୍ରିପ୍ଟ ଫ୍ରିପ୍ଟ ଦେଖନ୍ତି। ମୁଁ ବେଶୀ ତାଙ୍କ ସହିତ ମିଶିବାର ମୋର ମନରେ ବି କେବେ ଇଚ୍ଛା ହେଇନି କି ଏତେ ବଡ଼ ହିରୋ କି କ'ଣ, ସେସବୁ ମୁଁ କେବେ ମାନେ ଫିଲ୍ କରେନି ତାଙ୍କ ପାଇଁ। ତ୍ରିପୁରା ମିଶ୍ର କିନ୍ତୁ ବହୁତ ବଢ଼ିଆ, ସେ ମୋ ସହିତ ମିଶିଛନ୍ତି, ଦେଖିବା ପାଇଁ ବି ଆସନ୍ତି, ଭଲ ଲାଗେ, ସେ ବହୁତ ବଢ଼ିଆ ମଣିଷ।
ସ୍ୱର୍ଗତ ମିହିର ଦାସ ସାର୍।
ସିଏ ତ ବହୁତ ବଢ଼ିଆ, ଭଲ ମଣିଷ, ବଢ଼ିଆ ଆକ୍ଟର ଗୋଟେ। ଆଉ କାହାରି ଦୁଃଖ ସୁଖରେ ଠିଆ ହେବା ବା ପଚାରିବା, ସେଇ ଅପନାପନଟା ବହୁତ ବେଶୀ ତାଙ୍କ ପାଖରେ ଅଛି।
ତାଙ୍କ ପାଖରେ
ଆମର ଖୋକା ଭାଇଙ୍କ ପାଖରେ ଥିଲା, କୁନିଆ ଭାଇଙ୍କ ପାଖରେ ବି ଅଛି। କୁନିଆ ଭାଇ ବହୁତ କେୟାର ନିଅନ୍ତି, ବହୁତ ଭଲ ମଣିଷ। ତାଙ୍କ ମିସେସ୍ ବି, ସିଏ ବି ବହୁତ ବଢ଼ିଆ।
ଅପରାଜିତା ମ୍ୟାଡ଼ାମ।
ଟିକି।
ଟିକି ଅପାଙ୍କ ନାଁରେ କଣ କହିବାକୁ ଚାହିଁବେ?
ସେ ତ ଗୋଟେ ମାନେ ବହୁତ ହି ବଢ଼ିଆ ମଣିଷ। ମାନେ ଆରମ୍ଭରୁ ମୁଁ କାମ ନ କରିକି ବି ତାଙ୍କ ସହିତ କଥାବାର୍ତ୍ତା ହେଇଛି, ଆଉ କାମ କଲା ପରେ ଏତେ ପ୍ରେମୀ ମଣିଷ ସେ ଗୋଟେ, ମାନେ କହିହେବନି, ବହୁତ ଭଲ ବ୍ୟବହାର ବି।
ହର ପଟ୍ଟନାୟକ ସାର୍, ସ୍ୱର୍ଗତ ହର ପଟ୍ଟନାୟକ।
ସିଏ ବି ବହୁତ ବଢ଼ିଆ। ତାଙ୍କର ସେ ଯେତେବେଳେ ଯାତ୍ରାରେ ଡାଇରେକ୍ସନ୍ ଦେଉଥିଲେ, ତାଙ୍କର ବହୁତ ଏଇ ଯେଉଁ ମାନେ କ'ଣ ସେଟା ଆଇଟମ୍ ସଙ୍ଗ ନା କ'ଣ କୁହନ୍ତି, ଆଇଟମ୍ ସଙ୍ଗ କେତେଟା ମୁଁ ଗାଇଛି ତାଙ୍କର। ସେ ଆସନ୍ତି ରେକର୍ଡ଼ିଂରେ, ସେତେବେଳେ ମୁଁ ବେଶୀ ଗୀତରେ ହିଁ ମାତିଥିଲି ନା, ବେଶୀ ରେକର୍ଡ଼ିଂ ଫେକର୍ଡ଼ିଂ ଚାଲିଥିଲା। ଆଉ ସେତିକି ବେଳେ ତାଙ୍କ ସହିତ ଦେଖା ହେଇଥିଲା। ତାପରେ ଅଭିନୟ କଲା ପରେ ତ ସ୍ୱାଭାବିକ ଦେଖା ହେଲା। ସେ ବି ବହୁତ ଭଲ ମଣିଷ।
ମହାଶ୍ୱେତା ଅପା।
ତାଙ୍କ ସହିତ ଦୁଇଟା ଫିଲ୍ମରେ ମୁଁ କାମ କରିଛି। ତ ପ୍ରଥମେ ଏଇଠି ଆକ୍ଚୁଆଲି ଓଡ଼ିଶାରେ ସବୁଠୁ ବଡ଼ ଜିନିଷ ହେଉଛି କିଏ କ'ଣ ସେଟା ବିଷୟରେ କହିଦେବା ଦରକାର, ପରିଚୟ କରେଇଦେବା ଦରକାର। ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ସେଇଟା ବୋଧେ ସପନ ବଣିକ। ସପନ ବଣିକରେ ସିଏ ମୋର ବୋହୂ ଚରିତ୍ରରେ ଥିଲେ। ସେତିକି ବେଳେ ମୁଁ ଦେଖିଲି ବହୁତ ବଢ଼ିଆ ଆର୍ଟିଷ୍ଟ, ମାନେ କାମ ବହୁତ ଭଲ କରନ୍ତି, ଆଉ କଥାବାର୍ତ୍ତା ଯେମିତି ଯାହା ଭଲ ଲାଗିଛି ମୋତେ। ବେଶୀ କାମ କରିନି, କିନ୍ତୁ ଭଲ ମଣିଷ।
ଆଚ୍ଛା ଅପା, ନ୍ୟୁ ଜେନେରେସନ୍ ଭିତରେ କିଛି ଜଣ ଆକ୍ଟ୍ରେସ୍ ମାନଙ୍କର ଖାଲି ନାଁ ନେବେ, ଆପଣ ଟିକେ ତାଙ୍କ ବିଷୟରେ ଦି ପଦ କହିବେ।
ସବୁ ଆକ୍ଟ୍ରେସ୍ ମାନଙ୍କୁ ମୁଁ ଜାଣିଛି କି ନାହିଁ ସେଟା ବି ଗୋଟେ କଥା। ଯଦି କାମ କରିଥିବି ତାହେଲେ କହିବି ସେମାନଙ୍କ ବିଷୟରେ।
ବର୍ଷା ଅପା, ଆମ ଓଲିଉଡ କୁଇନ୍ ବର୍ଷା ଦି।
ଆରେ ହଁ, ବର୍ଷାର ମା ମୋର ବହୁତ ଭଲ ସାଙ୍ଗ। ରାଧାରେ ସେ ମୋର ବୋହୂ ଚରିତ୍ରରେ ମାନେ ଅଭିନୟ କରିଥିଲେ। ତ ତାଙ୍କ ଘରକୁ ଯିବା ଆସିବା, ଖାଇବା ପିଇବା, ରହିବା ବହୁତ ଭଲ ସମ୍ପର୍କ। ବର୍ଷା ବହୁତ ଛୋଟଟା ଥାଏ ସେତେବେଳେ, ତାକୁ ଦେଖିଛି ଆମେ, ମାନେ ଏତେ ସୁନ୍ଦର ଗୁଲଗୁଲିଆ ହେଇକି ଛୋଟିଆ ଏଇଟା। ତାକୁ ମୁଁ ଏବେ ବି ଝିଅ ପରି ହିଁ ଦେଖେ, ଆଉ ବହୁତ ଭଲ ଝିଅଟା ସିଏ। ତାର ମାନେ ଦୀପା ଯେମିତି ଭଲ, ତାଙ୍କର ମାନେ ମା ବାପା ଦି ଜଣ ଯାକଙ୍କ ସହିତ ମାନେ ଗୋଟେ ଫ୍ୟାମିଲି ଭଳିଆ ରିଲେସନ୍ ଆମମାନଙ୍କର ରିଲେସନ୍ ଥିଲା। ଆଉ ମଝିରେ ମୁଁ ବି ବ୍ୟସ୍ତ, ସେମାନେ ବି ବ୍ୟସ୍ତ, ଏମିତି ହେଇକି କିଛି ବର୍ଷ ଦେଖା ସାକ୍ଷାତ ହେଇନି। ତାପରେ ଫୋନ୍ ନମ୍ବର ବି ଚେଞ୍ଜ ହେଇଯାଇଥିଲା। ତାପରେ ଏବେ ତ ବହୁତ ହି ଭଲ ସମ୍ପର୍କ ଆମର।
ବହୁତ ହି ଭଲ ସମ୍ପର୍କ। ଆଚ୍ଛା, ଅର୍ଚିତା।
ତାଙ୍କର ଭଲ ମନ୍ଦ ଯାହା ବି ହୁଏ ସଦାବେଳେ ମୋତେ ଡାକନ୍ତି, କାହାର ଜନ୍ମଦିନ ହେଲା କି କ'ଣ, ପୁରା ଫ୍ୟାମିଲି ଭଳିଆ। ମୋତେ କେବେ ଅଲଗା ମଣିଷ ପରି ଲାଗିନି ସେ। ଆଉ ବର୍ଷା ତ ବହୁତ ହି ଭଲ ଝିଅ।
ସେ ବହୁତ ହି ଭଲ, ବହୁତ ସୋସିଆଲ ୱାର୍କ ବି କରୁଛନ୍ତି।
ହୁଁ, ଭଲ ମଣିଷଟା।
ଅର୍ଚିତା ମ୍ୟାଡ଼ାମ।
ଅର୍ଚିତା, ତାଙ୍କ ସହିତ ଥରେ ଦେଖା ହେଇଥିଲା ଗୋଟେ କେଉଁଠି ଗୋଟେ ଦୋକାନ ଫୋକାନ କ'ଣ ଖୋଲା ହେଉଥିଲା, ଆମେମାନେ ବି ସବୁ ଯାଇଥିଲୁ। ସିଏ ଆଉ ତାଙ୍କ ମିଷ୍ଟର, ତାଙ୍କ ନାଁଟା ମୋର ସବ୍ୟସାଚୀ, ସେ ଦୁଇ ଜଣ ଯାକ ବହୁତ ହି ଭଲ ଲାଗିଲେ।
ସବ୍ୟସାଚୀ।
ସେତେବେଳେ ବାହା ହେଇନଥିଲେ ବୋଧେ, ଦୁଇ ଜଣ ଯାକ ଗେଷ୍ଟ ହେଇକି ଆସିଥିଲେ। ଦୁଇ ଜଣ ଯାକ ବହୁତ ଭଲ।
ଆଜ୍ଞା। ଆଚ୍ଛା ଅପା, କିଛି ଖବର ପାଇଥିଲେ କି ଆପଣଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ ହେଇଥିଲା? ସେ କ'ଣ ସେ ଷ୍ଟୋରିଟା ଥିଲା? ଆକ୍ଚୁଆଲି ଏବେ ସୋସିଆଲ ମିଡ଼ିଆରେ ସେ ରିଲ୍ସଟା ବହୁତ ଭାଇରାଲ ହେଉଛି। ଆପଣ ପୂର୍ବ ଇଣ୍ଟରଭ୍ୟୁରେ ଗୋଟେ କହିଥିଲେ କି ଆପଣଙ୍କୁ ହତ୍ୟା ପାଇଁ ଉଦ୍ୟମ ହେଇଥିଲା। ତ କ'ଣ ଥିଲା ସେ ଷ୍ଟୋରିଟା?
କ'ଣ ପାଇଁ, କିଏ କାହିଁକି ସେ ଉଦ୍ୟମ କରିଥିଲେ ମୁଁ ଜାଣିନି। ମୁଁ ଜାଣିବା ପାଇଁ ଇଚ୍ଛା ଆଜି ବି କରୁନି, କାରଣ ମାନେ ଜୀବନ ଯେତେବେଳେ ଅଛି କିଛି ନା କିଛି ଘଟଣା କାହାରି ନା କାହାରି ସହିତ ଘଟେ। ଆମେ ରିଅଲ ଲାଇଫରେ ବି ଦେଖୁଛୁ। କିନ୍ତୁ ମୁଁ କେବେ ଚାହିଁନି ସେଟା ସେ ବିଷୟରେ ବେଶୀ ତଦାରଖ କରିବା ପାଇଁ ବା ଘଣ୍ଟାଘଣ୍ଟି କରିବା ପାଇଁ।
ଖାଲି ଏତିକି ଦର୍ଶକ ବନ୍ଧୁ ଜାଣନ୍ତୁ କି ଯିଏ ବି ଅପାଙ୍କୁ ହତ୍ୟା କରିବାକୁ ଆସିଥିଲେ ସେ ଅପାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲେ। ସେଇଠି ଗୋଟେ କମେଡି ସିକ୍ୱେନ୍ସ ହେଇଥିଲା କି ସେ ଅପାଙ୍କୁ ଆସିକି ଅପାଙ୍କ ପାଦ ତଳେ କ'ଣ ହେଇଥିଲା ସେଟା ଆପଣ
ସେ କହିଲେ ମତେ ଜଣେ ସୁପାରି ଦେଇଥିଲେ, ଏଇ ଫଟୋଟା କାହାର? ମୁଁ ମେକ୍ସି ଫେକ୍ସି ପିନ୍ଧି ଘର ଫର ଓଳିକି ମେକ୍ସି ଉପରକୁ ଉଠେଇକି ଯାଉଛି। କହିଲେ କି ये तस्वीर देखिए किसका है, आप जानते हैं? ମୁଁ କହିଲି कि हाँ जानती हूँ, क्या बात है? ତ ସେ କହିଲେ କି ଯେ मेरे को कोई सुपारी दिए हैं इनको माने मारने के लिए।
ମାନେ
ମୁଁ କହିଲି, मैं ही वो हूँ। କହିଲେ, आप हैं? କହିଲେ, आप गाना गाती थी ना? ତାପରେ କହିଲେ କି ହଁ। ମୁଁ କହିଲି, ହଁ, ଗାଉଥିଲି। अभी नहीं गाते हैं? ମୁଁ କହିଲି, नहीं, बहुत कम हो गया गाना, प्रोग्राम के लिए नहीं जा रही हूँ अभी। ତାପରେ ସେ କହିଲେ କି ଠିକ, ମାନେ ସରି ଦିଦି କହିକି ପୁରା ପ୍ରଣାମ ପ୍ରଣାମ କରିକି କହିଲା।
ଆପଣଙ୍କ ପାଦ ଛୁଇଁକି ଯାଇଥିଲେ।
ହଁ, ତାପରେ ମତେ ବି ଖୁସି ଲାଗିଲା। ମାନେ ଲୋକ ଜଣେ ଜଣକୁ ନ ଜାଣିକି ସୁପାରି କିଲରକୁ ମାନେ ସୁପାରି ଦେବାଟା ଏଇଟା କେତେ ଦୂର ଠିକ, ସେଟା ମାନେ ମଣିଷ ଚିନ୍ତା କରିବା ଦରକାର।
ଆଜ୍ଞା। କିଛି ନ କରିକିନି ବିନା ଦୋଷରେ ଏଇ ସବୁ ଜିନିଷଟା କରିବାଟା ବହୁତ ହି
ବହୁତ ଅନ୍ୟାୟ ଚାଲିଛି ତ ସେଭଳିଆ।
ଅପା, ଦର୍ଶକମାନଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ରହିଛି କି ଆପଣ ଯୋଉଟା କହିଥିଲେ ଇଣ୍ଟରଭ୍ୟୁ ଷ୍ଟାର୍ଟିଂରେ କି ଆପଣ ମ୍ୟାରେଜ କରିନାହାନ୍ତି, କ'ଣ ସେ ରିଜନଟା ଟିକେ ଜାଣିବାକୁ ଚାହିଁବି?
ଆକ୍ଚୁଆଲି ସଶକ୍ତିକରଣ ଉପରେ ତ ବହୁତ କିଛି ଲୋକ ଚେଷ୍ଟା ଚଳେଇଛନ୍ତି। ଝିଅମାନେ ବି ବହୁତ ତାଙ୍କର ଜୀବନ ଯାତ୍ରାରେ ବହୁତ ଆଗକୁ ବି ଯାଇଛନ୍ତି। କିନ୍ତୁ ମନ ଭିତରର ଯେଉଁ ଭାବନା, ଯେଉଁ ସଂକୁଚିତ ମାନେ ସେମାନଙ୍କର ଚେତନାଟା ସେଇ ଜାଗାରେ ହିଁ ରହିଯାଇଛି, ମୁଁ ଫିଲ୍ କରେ। ତ ମୁଁ ଚାହେଁ ଯେ ସ୍ୱାଧୀନ ଭାବରେ ଯଦି ରହିବାର ଇଚ୍ଛା ଅଛି, ତାହେଲେ ନିଜେ କାମ କର, ନିଜ ଘରେ ରୁହ, ନିଜ ବାପା ମାଆଙ୍କ ପାଖରେ। ମୁଁ କହୁନି ଯେ ବାହା ହୁଅନି ବୋଲି, କିନ୍ତୁ ବାହା ହେଲେ ବି ସେଇଭଳିଆ ଗୋଟେ ସ୍ୱାମୀଟେ, ସେଇଭଳିଆ ଗୋଟେ ଶାଶୁ ଶ୍ୱଶୁର ସେଭଳିଆ ବି ମିଳିବା ଦରକାର। ଆଉ ଆମ ଘରେ ମୋ ଭାଉଜ ତ ମୋତେ ବହୁତ ଭଲ ପାଆନ୍ତି, ଆଉ ଆମେମାନେ ବି ଭାଉଜଙ୍କୁ, ମାନେ ଆମ ଘରର ମଣିଷ, ଆମେ ସେତିକି ସ୍ନେହ ଭଲ ପାଇବା ଦେଲେ ତ ସେ ପୁଣି ଆମକୁ ନିଜର କରିବ ନା। ତ ସେଇ ସବୁ ଚିନ୍ତା କରିକି ହିଁ ମୁଁ ବାହା ହେଇନି। ମୋର ସାଙ୍ଗମାନେ ଯେଉଁମାନେ ବି ବାହା ହେଇଛନ୍ତି, ଆଉ ଏତେ କ୍ଲୋଜ୍ ଫ୍ରେଣ୍ଡ ସେମାନେ ଯାହା ସଂଘର୍ଷ ତାଙ୍କ ଜୀବନରେ କରୁଛନ୍ତି, ସେସବୁ ଦେଖିଲା ପରେ ମୁଁ ଟିକେ ଇଚ୍ଛା କଲିନି ବାହା ହେବା ପାଇଁ।
ଆଚ୍ଛା ଅପା, ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଦର୍ଶକମାନେ ସବୁବେଳେ ତାଙ୍କ ମନରେ ଗୋଟେ ଥାଏ କି ଅପା ବଡ଼ ଟିକିଲି ଲଗାନ୍ତି, ଏଇ ଯୋଉ ବଡ଼ ବିନ୍ଦି ଲଗେଇବାର ରହସ୍ୟଟା କ'ଣ?
ସେମିତି କିଛି ଭାବିନି। କୋଉ ଫିଲ୍ମରେ ଗୋଟେ ଏଇଭଳିଆ ଇଏରେ ଲଗେଇଥିଲି, ତ ସେମାନେ କହିଲେ କି ଏଇଟା ଆପଣଙ୍କୁ ସୁଟ୍ କରୁଛି, ବଢ଼ିଆ ଲାଗୁଛି। ମୁଁ କହିଲି ଠିକ୍ ଅଛି। ତା ପରଠୁ ଏଇଟା ହିଁ ମୁଁ ୟୁଜ୍ କରୁଛି ଆଉ।
ଅପା, ଶେଷରେ ବହୁତ ସମୟ ଆପଣଙ୍କର ମୁଁ ନେଇସାରିଲିଣି, ଶେଷରେ ଗୋଟେ ସୁନ୍ଦର ଗୀତ ସହ ମୁଁ ଶୋକୁ ୱାଇଣ୍ଡ ଅପ୍ କରିବାକୁ ଚାହିଁବି।
ମାନେ ସବୁଠୁ ପ୍ରଥମେ ଯୋଉଟା ଗାଇଲି ଲୋକ ଦର୍ଶକଙ୍କ ପାଇଁ, ସେଟା ଶୁଣିଲା ପରେ ଆହୁରି ଗୀତ ଶୁଣିବାର ଇଚ୍ଛା ଅଛି କଣ?
ଆମ ଭାଗ୍ୟ କି ଆଜି ଆମେ ଆପଣଙ୍କୁ ପାଇଛୁ ନା, ତ ସେଇ ଲାଗି।
ये है रेशमी जुल्फों का अंधेरा न घबराइए, जहाँ तक महक है मेरे गेसुओं की चले आइए। ये है रेशमी जुल्फों का अंधेरा न घबराइए, जहाँ तक महक है मेरे गेसुओं की चले आइए।
ବହୁତ ସୁନ୍ଦର ଅପା, thank you so much, ଆପଣଙ୍କର ଏତେ ଭ୍ୟାଲୁଏବଲ୍ ସମୟ ଦେଲେ। ଆଉ ଆଜି ଏଟିଭି ଓଡ଼ିଶାର ଭାଗ୍ୟ କି ଆପଣଙ୍କ ଭଳିଆ ଗେଷ୍ଟ ଆମେ ପାଇଛୁ। କ'ଣ କହିବାକୁ ଚାହିଁବେ?
ନାଇଁ, ମୋର ଭାଗ୍ୟ ଯେ ମୋତେ ଏତେ ଲୋକ ଭଲ ପାଉଛନ୍ତି, ଆଉ ତମେ ବି ମାନେ ମୋତେ ଏତେ ଅଳ୍ପ ବୟସ କେବେ ଦେଖା ବି ହେଇନି, କିନ୍ତୁ ଶୁଣିକି ଆସିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମିସ୍ ଗାୟତ୍ରୀ ବହୁତ ଜଲ୍ଦି ବହୁତ ଆଗକୁ ଯିବେ ବୋଲି ମୋର ଆଶା, ଆଉ ଆଶୀର୍ବାଦ କରୁଛି ତମେ ବହୁତ ଆଗକୁ ଯାଅ, ଭଲସେ ଥାଅ।
Thank you so much ଅପା। ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିଲେ ଆମ ସୋର ଅତିଥି ଅପା ଥିଲେ, ଇଶା ଅପା ଥିଲେ। ଏତେ ସୁନ୍ଦର ସୁନ୍ଦର କଥା କହିଲେ। ଏ ସୁନ୍ଦର ସୁନ୍ଦର କଥା ମୁଁ ଭାବୁଛି ଆମର ଯେଉଁ ଦର୍ଶକମାନେ ଅପାଙ୍କୁ ଫଲୋ କରୁଛନ୍ତି ସେମାନଙ୍କ ଲାଇଫରେ ନିଶ୍ଚିନ୍ତ ଶିକ୍ଷଣୀୟ ହେବ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।